ତାହେଲେ ପିଲାମାନେ, ଆମେ ଆଜି ଷ୍ଟାର୍ଟ କରିବା ଭେକ୍ଟରର ଗୋଟେ ଏକ୍ସରସାଇଜ ଷ୍ଟାର୍ଟ କରିବା, 12B, very very important. ଯେହେତୁ ପୁଣି ଆଉ ଥରେ ଲକଡାଉନ ହେଇଯାଇଛି, ପିଲାମାନେ ଭାବୁଥିବେ ପଞ୍ଚମରେ ତାଙ୍କର ବୃହସ୍ପତି ଅଛି ବୋଲି, ପୁଣି ମୋବାଇଲ ଚଲେଇବା ପାଇଁ ମିଳିବ। ପୁଣି ଯେଉଁ କ୍ଲାସ୍ ଫ୍ଲାସ୍ ଥିଲା, ସେ କ୍ଲାସ୍ରୁ ମାନେ ବଞ୍ଚିଗଲୁ, ମାଡ଼ ଫାଡ଼ ବଞ୍ଚିଗଲୁ। ତେଣୁ ଯାହା ହଉ ନା କାହିଁକି, ତମକୁ ପୁଣି ପଢ଼ିବାକୁ ପଡ଼ିବ, ପରୀକ୍ଷା ତ ନିହାତି ଦେବାକୁ ପଡ଼ିବ। ତେଣୁ କ'ଣ କରିବା ଆମେ? ଆମର 100% ଏଫିସିଏନ୍ସି ଦେଇକିନା ଆମେ ଚାପ୍ଟରଟାକୁ ପଢ଼ିବା, ନା କ'ଣ କହୁଛ? ତାହେଲେ କ'ଣ ଅଛି, ଯୋଉ 12B exercise ଅଛି, ଆମେ ପୁରା ବିଟ୍ ବାଇ ବିଟ୍ ସବୁ ଯାକ ଏକ୍ସରସାଇଜକୁ ଆମେ ଦେଖିବା, ବୁଝିଲା? ଯୋଉ ପାର୍ଟଟା, ଯୋଉ ଆମ ଭିଡ଼ିଓର ଯୋଉ ପାର୍ଟଟା ତମକୁ ସବୁଠୁ ଅଧିକ ଭଲ ଲାଗିବ, ତମେ କମେଣ୍ଟରେ ସେଇ ପାର୍ଟଟା ଲେଖିବ ଯେ ସେଇ ପାର୍ଟଟା ବହୁତ ଭଲ ଲାଗିଲା ବୋଲି କମେଣ୍ଟରେ ଲେଖିବ। ଯଦି ଭଲ ଲାଗିବ, ତାହେଲେ ସମସ୍ତଙ୍କୁ ସେୟାର କରିବ, ଆମ ଚ୍ୟାନେଲକୁ ଲାଇକ୍ କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଉ ସମସ୍ତ ସହିତ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ଆଗକୁ ଆଗକୁ ନେଇକି ଯିବା, ବୁଝିଲା? ତାହେଲେ ବହୁତ ପିଲା ବହୁତ ମନରେ ବହୁତ ତାଙ୍କର ଖୁସି ଥିବ, ଯାହା ହଉ ଆମର ଛୁଟି ହେଇଛି, ପୁଣି ବୁଲିବାକୁ ମିଳିବ। ଜୀବନର ବଡ଼ ଛୁଟି ତମକୁ ସବୁଠୁ କରୋନା ଆଣିକି ଦେଇଛି। ଯାହା ହଉ, ଧନ୍ୟବାଦ ଟୁ କରୋନା, ତମେ ପିଲାମାନେ ଭାବୁଥିବ, କିନ୍ତୁ ସେଇଭଳିଆ ନାହିଁ। ହଉ, ଚାଲ ଚାଲ, ଫଟାଫଟ ଆମେ ଷ୍ଟାର୍ଟ କରିବା ଆମର ଏକ୍ସରସାଇଜ 12B। Question number 1ରୁ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖ ପିଲାମାନେ, କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ଯେ ଦେଖ, ଏଇ ଚାପ୍ଟରରେ ଆମେ ଚାପ୍ଟରକୁ ସଲ୍ଭ କରିବା ପାଇଁ ପୂର୍ବରୁ କେବଳ ଦୁଇଟି ଜିନିଷ ମନେ ରଖିବା ଯେ ଯଦି ଦୁଇଟି ଭେକ୍ଟରର ଡଟ୍ ପ୍ରଡକ୍ଟ ଜିରୋ ହେଉଛି, ତାହେଲେ ଦୁଇଟାକ ଭେକ୍ଟର ପରପେଣ୍ଡିକୁଲାର ହେବ। ଯଦି ଦୁଇଟାକ ଭେକ୍ଟର ପରପେଣ୍ଡିକୁଲାର ହେଉଛି, ସେମାନଙ୍କର ଡଟ୍ ପ୍ରଡକ୍ଟଟା ନିହାତି ଜିରୋ ହେଇଥିବ। ତା ଅର୍ଥ କ'ଣ? ଯଦି A dot B is equal to zero ହେଉଛି, ତା ଅର୍ଥ କ'ଣ? That implies କ'ଣ ହବ? A perpendicular to B vector ହବ। କିମ୍ବା ଯଦି ଏ ଭେକ୍ଟର କହିଛି ବା ଯେକୌଣସି ଗୋଟେ ମନେକର କହିଛି ସି ଭେକ୍ଟର ସହିତ, ଏ ଭେକ୍ଟର ସି ଭେକ୍ଟର ସହିତ ପରପେଣ୍ଡିକୁଲାର କହିଛି, ତା ଅର୍ଥ କ'ଣ ହବ? ସେମାନଙ୍କର ଡଟ୍ ପ୍ରଡକ୍ଟଟା ନିଶ୍ଚିତ ଭାବରେ କ'ଣ ହେଇଥିବ? ଜିରୋ ହେଇଥିବ। ହେଲା ପ୍ରଥମ କ୍ରାଇଟେରିଆ, ବୁଝିହେଲା? ଆଉ କ'ଣ? ଏଇ ଚାପ୍ଟରକୁ ସଲ୍ଭ କରିବା ପାଇଁ ହେଲେ କିଛିଟା ଆମକୁ କି ପଏଣ୍ଟସ ମନେ ରଖିବାକୁ ପଡ଼ିବ, କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ। ତେଣୁ ଇଏ ହେଲା ଗୋଟେ ତା ଭିତରେ ପ୍ରଥମେ। ଆଉ କ'ଣ ମନେ ରଖିବାକୁ ପଡ଼ିବ ଯେ I cap ସହିତ I cap ର ଡଟ୍ ପ୍ରଡକ୍ଟ, କାରଣ I cap ମାନେ କ'ଣ? ଗୋଟେ ୟୁନିଟ୍ ଭେକ୍ଟରକୁ ବୁଝାଏ, ଯାହାର କେବଳ ଗୋଟେ ଡିରେକ୍ସନକୁ ବୁଝାଏ। ୟୁନିଟ୍ ଭେକ୍ଟର କ'ଣ? ଯାହାର କେବଳ କ'ଣ ଥାଏ? ଗୋଟେ ଡିରେକ୍ସନ ଥାଏ, ତାର ମାଗ୍ନିଚ୍ୟୁଡ 1 ହେଇଥାଏ। ଯେକୌଣସି ଗୋଟେ ତମେ କହିପାରିବ, ମନେକର ଗୋଟେ ୟୁନିଟ୍ ଭେକ୍ଟର ନେଇପାରିବ, ଏକ୍ଜାମ୍ପଲ ନେଇପାରିବ, I cap ଗୋଟେ ଏକ୍ଜାମ୍ପଲ ହେଇପାରିବ, ଏ କ୍ୟାପ୍ ଗୋଟେ ହେଇପାରିବ, ବି କ୍ୟାପ୍ ହେଇପାରିବ। ସମସ୍ତଙ୍କର ମାଗ୍ନିଚ୍ୟୁଡ ସମାନ। ସମସ୍ତଙ୍କର ମାଗ୍ନିଚ୍ୟୁଡ ସମାନ କେତେ କେତେ ହେଇଥିବ? 1 ହେଇଥିବ। ବୁଝିବା ସମସ୍ତଙ୍କର? ସେ କ'ଣ କହିଲା ଯେ ଇଏ ଗୋଟେ I cap ଗୋଟେ ୟୁନିଟ୍ ଭେକ୍ଟର ଅଛି, ଆଉ ଗୋଟେ ୟୁନିଟ୍ ଭେକ୍ଟର କିଏ ଅଛି? I cap ଅଛି। ଦୁଇ ଜଣଙ୍କର କ'ଣ ଅଛି? ଯଦି ଡଟ୍ ପ୍ରଡକ୍ଟ କରାଯାଏ, ଯଦି ସେଇ ଭେକ୍ଟର ସେଇ ଭେକ୍ଟର ସହିତ ଡଟ୍ ପ୍ରଡକ୍ଟ କରାଯାଏ, ତାହେଲେ ମନେ ରଖିଥାଅ, ତାହେଲେ କେତେ ହବ? ତାହେଲେ ସେ କ'ଣ କହୁଛି ଯେ ଫର୍ମୁଲା ପକେଇକିନା ଆମେ ବାହାର କରିପାରିବା, କିମ୍ବା ତା ସେ କହୁଛି ଏଇଟା ହଉଛି କେତେ, ମୁଁ ତୁମକୁ ଅଲରେଡି ପ୍ରୁଭ୍ କରିନା କହିଥିଲି କେତେ ହବ, 1 ହବ ବୋଲି କହିଥିଲି, ବୁଝିଲା? ସେଭଳିଆ ଜେ କ୍ୟାପ୍ର ଜେ କ୍ୟାପ୍ ବି 1 ହବ, କେ କ୍ୟାପ୍ର କେ କ୍ୟାପ୍ ବି 1 ହବ। ଜଣେ କହିବ, ସାର୍, ଏ କ୍ୟାପ୍ର ଏ କ୍ୟାପ୍ କେତେ ହବ? ଏ କ୍ୟାପ୍ର ଏ କ୍ୟାପ୍ ସହିତ ଡଟ୍ ପ୍ରଡକ୍ଟ କେତେ ହବ? ବୁଝିଲା ସମସ୍ତଙ୍କର? ଏ କ୍ୟାପ୍ର ଏ କ୍ୟାପ୍ ସହିତ କେତେ ହବ? ଇଏ ମଧ୍ୟ କେତେ ହବ? ସେଇ 1 ହବ। ବୁଝିଲା ସମସ୍ତଙ୍କର? ତାହେଲେ ଆମେ କ'ଣ କରିବା? ଏ ଚାପ୍ଟରକୁ ଭଲସେ ବୁଝିବା ଯେ ଆଉ କ'ଣ ଏକ୍ସଟ୍ରା କ'ଣ ପଏଣ୍ଟ ଦରକାର। ତାହେଲେ I କ୍ୟାପ୍ର ଜେ କ୍ୟାପ୍ ମାନେ ଅଲଗା ଅଲଗା ଯେକୌଣସି I କ୍ୟାପ୍ର ଜେ କ୍ୟାପ୍ ସହିତ ହେଲେ କେତେ ହବ? I କ୍ୟାପ୍ର ଜେ କ୍ୟାପ୍ ସହିତ ଯଦି ଡଟ୍ ପ୍ରଡକ୍ଟ କରାଯିବ, ତାହେଲେ ସେ କେତେ ହବ ବୋଲି କହୁଛି? ତାହେଲେ ଇଏ ମଧ୍ୟ କ'ଣ ହବ? ଜିରୋ ହବ ବୋଲି କହୁଛି। କେତେ ହବ ବୋଲି କହୁଛି? ଜିରୋ ହବ। ତାହେଲେ ଅଲଗା ଅଲଗା ଯେକୌଣସି ଦୁଇଟା ୟୁନିଟ୍ ଭେକ୍ଟର ଯଦି ପରପେଣ୍ଡିକୁଲାର ପରସ୍ପରକୁ ଥିବେ, ଦୁଇଟା ୟୁନିଟ୍ ଭେକ୍ଟର ଯଦି ପରସ୍ପରକୁ କ'ଣ ଥିବେ? ପରପେଣ୍ଡିକୁଲାର ଥିବେ, ସେମାନଙ୍କର ଡଟ୍ ପ୍ରଡକ୍ଟଟା କେତେ ହବ? ସେମାନଙ୍କର ଡଟ୍ ପ୍ରଡକ୍ଟଟା is equal କେତେ ହବ? ଜିରୋ ହବ। ବୁଝିବା ସମସ୍ତଙ୍କର? ତାହେଲେ ଏଇତିକ କ୍ରାଇଟେରିଆକୁ ଆମେ ପ୍ରଥମେ ବୁଝିଲେ, ତାପରେ ଆମେ କ'ଣ କରିବା? ଏକ୍ସରସାଇଜ ଭିତରକୁ ଧୀରେ ଧୀରେ ଯିବା। ତାହେଲେ ଦେଖ ଟିକେ ମନ ଦେଇକି ସମସ୍ତେ, ବହୁତ ଇଜି। ତାହେଲେ ଆମର ତ ଜାଣିଛେ ସମସ୍ତେ, ତାକୁ କ'ଣ ବୋଲି କହିବା? ଇଏ ହଉଛି ରସଗୋଲା ଖାଇଲା ଭଳିଆ ଗଣିତ, ବୁଝିଲା? ଆଡୁ ଆଉ ଇଜି କିଛି ନାହିଁ। ଏଇ ଚାପ୍ଟରଟାକୁ ଆମେ ଭଲସେ ମନ ଦେଇକି ପଢିବା, କାରଣ ୟାଡୁ ଆଉ କିଛି ସହଜ ନାହିଁ ବୋଲି ମୁଁ ଭାବୁଛି। ତ ପ୍ରଥମେ କ୍ୱେଶ୍ଚିନ୍ କ'ଣ କହିଛି? In each questions given below has four possible answers, out of which only one is correct. Choose the correct one. ମାନେ ଚାରିଟି ଆନ୍ସର ଦେଇଛି, ଅପସନ ଦେଇଛି, ସେଥିରୁ ଯୋଉଟା କରେକ୍ଟ ଆନ୍ସର ସେଟାକୁ ବାଛିବା ବୋଲି କହୁଛି। ପ୍ରଥମ କଥା କହିଲା, ୟାର ଇଏ ଗୋଟେ ଭେକ୍ଟର ଦେଇଛି, ଇଏ ଗୋଟେ ଭେକ୍ଟର ଦେଇଛି, ଦୁଇଟା ଭେକ୍ଟରର ଡଟ୍ ପ୍ରଡକ୍ଟ ବାହାର କରିବା। କ'ଣ କହିଛି? ଦୁଇଟା ଭେକ୍ଟରର କ'ଣ କରିବା? ଡଟ୍ ପ୍ରଡକ୍ଟ ବାହାର କରିବା କହିଛି। ତାହେଲେ ଦୁଇଟା ଭେକ୍ଟର ଯଦି ଡଟ୍ ପ୍ରଡକ୍ଟ କରାଯିବା ପାଇଁ ଚାହିଁବା, ତାହେଲେ ଦେଖୁ, ତାହେଲେ ମୁଁ ଜାଣିଛି ଡଟ୍ ପ୍ରଡକ୍ଟ କେମିତି ବାହାର କରିବି। 2 i cap minus 4 j cap dot କେତେ କହିଛି? I cap plus j cap plus k cap.
ସେ କହୁଛି I ର ସହଗ ଯିଏ ଅଛି, ଏଥର I ର ଯିଏ ସହଗ ଅଛି ସେମାନଙ୍କ କେବଳ ମଲ୍ଟିପ୍ଲାଏ କରିଦବ। ଏଠି କେହି ନାହାନ୍ତି, ତେଣୁ 1 ଅଛି। 1 ଇଣ୍ଟୁ 2 ଯେ କେତେ ହବ? 2। ସେଭଳି ଏଠି -4 ଅଛି, ଏଠି ଜେ ର ସହଗ କେତେ ଅଛି? ଜେ ର ସହଗ ବା କୋଫିସିଏଣ୍ଟ କେତେ ଅଛି? 1 ଅଛି। 1 into -4 is equal to -4। ଏଠି କେ ନାହିଁ ନା? ଯଦି କେ ନଥାଏ ତାହେଲେ ସେ ଲୁଚିକି ଥିବ। ତାହେଲେ କେତେ ଥିବ? Plus 0 into k cap ଥିବ। ତାହେଲେ 0 ଇଣ୍ଟୁ ସମଥିଙ୍ଗ ଗୁଣିଲେ କେତେ ହବ? 0 ହେଇଯିବ। ତା ଅର୍ଥ ଯେ କେ କ୍ୟାପ୍ ନାହିଁ ନା, ଗୋଟେ ଯେକୌଣସି ଗୋଟେ ଭେକ୍ଟରରେ ମଧ୍ୟ କେ ନାହିଁ ନା, ତାହେଲେ ସେଇ କେ ଟର୍ମଟା ସେ ଆବସେଣ୍ଟ ହେଇଯିବ, କଟିଯିବ। କଣ ପାଇଁ? କେ ର କୋଫିସିଏଣ୍ଟ 0 ଥିବ, 0 ସେ ସଂଖ୍ୟାରେ ମଲ୍ଟିପ୍ଲାଏ ପରେ 0 ହେଇଯିବ। ବୁଝିଲା? ତେଣୁ ସେ ହଟିଯିବ, ତେଣୁ ନ ଲେଖିଲେ ମଧ୍ୟ ଚଳିବ। କ୍ଲିୟର ସମସ୍ତଙ୍କର? ତେଣୁ ଆନ୍ସର ହେଇଗଲା କେତେ ହେଲେ? ଇଏ ହେଇଗଲା କେତେ? -2। ତାହେଲେ ଦେଖ, ଅପସନରେ ଅଛି ନାହିଁ? -2 ଅଛି। ତେଣୁ ଡି ବିଟ୍ ହଉଛି ଆମର ଆନ୍ସର। ବୁଝିଲା ସମସ୍ତଙ୍କର? ତାପରେ ଆମେ ଯିବା କୋଉଠିକି? ତାପରେ ଆମେ ଯିବା ସେକେଣ୍ଡ ବିଟ୍ କୁ। ସେକେଣ୍ଡ ବିଟ୍ ରେ କଣ କହୁଛି? ସେକେଣ୍ଡ ବିଟ୍ ରେ କହୁଛି ଏ ଭେକ୍ଟର ଗୋଟେ ଗିଭେନ ଭେକ୍ଟର ଅଛି, ବି ଗିଭେନ ଅଛି, ସି ଗିଭେନ ଅଛି। ଦେନ୍ ସେ କହୁଛି ଏଇତକ ଭିତରୁ କୋଉ ପେୟାରଟା କଣ ହବ। ପ୍ରଥମେ ଆମେ କଣ କରୁ? ଡଟ୍ ପ୍ରଡକ୍ଟ ନଉ। ଏ ର ବି ସହିତ ଡଟ୍ ପ୍ରଡକ୍ଟ ନଉ, ବି ର ସି ସହିତ ଡଟ୍ ପ୍ରଡକ୍ଟ ନଉ, ଏ ର ସି ସହିତ ଡଟ୍ ପ୍ରଡକ୍ଟ ନଉ। ଯଦି ଦୁଇଟା ଭେକ୍ଟର ଭିତରୁ ଯେକୌଣସି ଦୁଇଟାର ଡଟ୍ ପ୍ରଡକ୍ଟଟା କଣ ହେଇଗଲା? 0 ହେଇଗଲା, ତାହେଲେ ଆମେ କଣ ବୁଝିବା? ଦୁଇଟା ଯାକ ଭେକ୍ଟର ପରପେଣ୍ଡିକୁଲାର। ପ୍ରଥମେ କହିଥିଲି, ଦୁଇଟା ଭେକ୍ଟର ଯଦି କଣ ହବ, ଡଟ୍ ପ୍ରଡକ୍ଟଟା 0 ହେଇଯିବ, ତାହେଲେ ଦୁଇଟା ଭେକ୍ଟର କଣ ହବ? ପରପେଣ୍ଡିକୁଲାର ହବ। କ୍ଲିୟର ସମସ୍ତଙ୍କର? ତେଣୁ ଆମେ ଡଟ୍ ପ୍ରଡକ୍ଟ ନେଇନା ଟେଷ୍ଟ କରୁ, କଣ ହଉଛି କଣ ନାହିଁ ବୋଲି ଆମେ ଟେଷ୍ଟ କରୁ। ବୁଝିଲା ସମସ୍ତଙ୍କର? ତାହେଲେ ସେ କଣ କହୁଛି ଯେ ଦେଖ, ତାହେଲେ ଏ ଭେକ୍ଟର କେତେ ଦେଇଛି? ଏ ଭେକ୍ଟର is equal ଦେଇଛି କେତେ? ଏ ଭେକ୍ଟର is equal ଦେଇଛି I cap plus 2 j cap minus k cap। B vector ଦେଇଛି, ବି ଭେକ୍ଟର is equal ଦେଇଛି କେତେ? I cap plus j cap plus 2 k cap। C vector given ଅଛି କେତେ? 2 i cap minus j cap ଏତିକି ଦେଇଛି। ବୁଝିଲା? ତାହେଲେ ସେମାନଙ୍କର ଡଟ୍ ପ୍ରଡକ୍ଟ ନେବ। ତାହେଲେ ଏ ଡଟ୍ ବି ବାହାର କଲେ, ଦେଖ, ଏ ଡଟ୍ ବି ବାହାର କରିବି, ଯଦି ଏ ଡଟ୍ ବି ବାହାର କରିବି ତାହେଲେ 1 ଇଣ୍ଟୁ 1 ଯେ 1, 2 ଇଣ୍ଟୁ 1 ଯେ କେତେ ହବ? 2। 2, ଏଠି ଆନ୍ସର ଅଛି 1, ମାଇନସ୍ 1। ଏଟା ଦେଖ, କିଛି ନାହିଁ ନା, ମାନେ ମାଇନସ୍ ଅଛି, ମାନେ ମାଇନସ୍ 1 ଅଛି। ମାଇନସ୍ 1 ଇଣ୍ଟୁ 2 ଯେ କେତେ ହବ? ମାଇନସ୍ 2। ସେଭଳିଆ ଇଏ ଆନ୍ସର ହେଇଗଲା କେତେ? ଇଏ ଆନ୍ସର ହେଇଗଲା କେତେ? 2 2 କ୍ୟାନସଲ ହେଇଗଲା, 1 ହେଇଗଲା ଆନ୍ସର। ସେଇଭଳିଆ ବି ଡଟ୍ ସି କଲେ କେତେ ହବ? ବି ଡଟ୍ ସି କଲେ ତାହେଲେ ବି ଡଟ୍ ସି ନେଲେ କେତେ ହବ? 1 ଇଣ୍ଟୁ 2 ଯେ 2 ହବ, 1 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 1 ହବ, 2 ଏଟା କୋଫିସିଏଣ୍ଟ ନାହିଁ ନା, ମାନେ ମୁଁ କହିଥିଲି ଲେଖିବା ଆବଶ୍ୟକ ନାହିଁ। ଇଏ ହେଲା ଆନ୍ସର କେତେ? 1। ଯଦି ଏ ର ସି ସହିତ କରିବା ତାହେଲେ କେତେ ହବ? ଏ ଡଟ୍ ସି କଲେ କେତେ ହବ? ତାହେଲେ 1 ଇଣ୍ଟୁ 2 ଯେ 2, 2 ଇଣ୍ଟୁ ମାଇନସ୍ 2 ଯେ କେତେ? ମାଇନସ୍ 2। କେ ର କୋଫିସିଏଣ୍ଟ ନାହିଁ ନା ଏଠି, ତେଣୁ କେ ର କୋଫିସିଏଣ୍ଟ ଯଦି ନେବା ପାଇଁ ଚାହିଁବା 0 ନବା, ତେଣୁ ନବାନି, କାରଣ 0 ଏଇଟା 0 ଅଛି, ତେଣୁ 0 ଇଣ୍ଟୁ ଏଠି ମାଇନସ୍ 1 ଅଛି, 0 ଇଣ୍ଟୁ ମାଇନସ୍ 1 ଗୁଣି ହେଇଗଲେ କେତେ ହେଇଯିବ? 0 ହେଇଯିବ, ଲେଖିବାନି। ତେଣୁ ଇଏ ହେଇଗଲା 0। ତାହେଲେ ତିନିଟା ଯାକ ଭିତରୁ ଡଟ୍ ପ୍ରଡକ୍ଟ ଯେତେବେଳେ ଚେକ୍ କଲି, ଦେଖିଲି ଯେ ଜଣଙ୍କର ଡଟ୍ ପ୍ରଡକ୍ଟଟା 0 ହେଲା। ତା ଅର୍ଥ କଣ? ଯଦି ଦୁଇଟା ଜିନିଷର ଡଟ୍ ପ୍ରଡକ୍ଟଟା 0 ହେଇଥାଏ, ମୁଁ କହିଥିଲି ତା ଅର୍ଥ କଣ ହେଇଥିବ? ତାହେଲେ ସେଇ ଦୁଇଟା ଭେକ୍ଟର ପରସ୍ପର ପ୍ରତି କଣ ହେଇଥିବ? ପରପେଣ୍ଡିକୁଲାର ହେଇଥିବ। ତାଙ୍କ ଭିତରେ ଆଙ୍ଗେଲ କେତେ ଡିଗ୍ରୀ ଥିବ? 90 ଡିଗ୍ରୀ। ତେଣୁ A vector perpendicular to C vector। Option ଭିତରେ କୋଉଠି ଅଛି? A vector perpendicular to C vector। ତେଣୁ ଆନ୍ସର ହଉଛି ଆମର ସି। ତାପରେ ଆମେ ଯିବା କୋଉଠିକି? ଥାର୍ଡ ବିଟ୍ କୁ। ଥାର୍ଡ ବିଟ୍ କଣ କହୁଛି? ଏଇ ଭେକ୍ଟରଟା ୟା ସହିତ କଣ ଅଛି ଦେଖ, ଭେକ୍ଟରକୁ ସେ ପଏଣ୍ଟ ଆକାରରେ ଦେଇଦେଇଛି, ଭେକ୍ଟରର କୋଅର୍ଡିନେଟ ଦେଇଦେଇଛି। ବୁଝିଲା ସମସ୍ତଙ୍କର? ଭେକ୍ଟରକୁ ସେ ଯୋଉ ପୋଜିସନ ଭେକ୍ଟରକୁ ବା ପୋଜିସନ ଭେକ୍ଟରର କୋଅର୍ଡିନେଟ ଦେଇଦେଇଛି, ପଏଣ୍ଟ ଆକାରରେ ଦେଇଦେଇଛି। ବୁଝିଲା ସମସ୍ତଙ୍କର? ତାହେଲେ ଏଇ ପଏଣ୍ଟଟାକୁ ଲେଖିପାରିବା ଏଇଭଳିଆ, -3 i cap plus lambda j cap plus 1 1 k cap। ଆର ଭେକ୍ଟରଟା କେତେ କେତେ ହେଇପାରିବ? ତାହେଲେ ଆର ଭେକ୍ଟରଟା ହେଇପାରିବ କେତେ? 1 i cap plus 0 into j cap minus 3 into k cap। ତାଙ୍କ ଭିତରେ ଡଟ୍ ପ୍ରଡକ୍ଟ ହବ। ତାଙ୍କ ଭିତରେ କଣ ହବ? ଡଟ୍ ପ୍ରଡକ୍ଟ ହବ। ତାହେଲେ ସେ କଣ କହୁଛି ଶୁଣ। ସେ କହିଛି ଯେ ତାଙ୍କ ଭିତରେ ଡଟ୍ ପ୍ରଡକ୍ଟ ହବ, ତାହେଲେ ସେ କହୁଛି ଲାମ୍ବଡାର ଭାଲ୍ୟୁ ବାହାର କର। ତାହେଲେ ସେ କହୁଛି ପ୍ରଥମେ ପରପେଣ୍ଡିକୁଲାର ସେମାନେ। ମୁଁ କହିଥିଲି ଯେ ଯଦି ସେମାନେ ଡଟ୍ ପ୍ରଡକ୍ଟଟା 0 ହୁଏ, ସେମାନେ ପରପେଣ୍ଡିକୁଲାର ହବ, କିମ୍ବା ପରପେଣ୍ଡିକୁଲାର ହେଲେ ସେମାନଙ୍କର ଡଟ୍ ପ୍ରଡକ୍ଟଟା ନିଶ୍ଚିତ ଭାବେ କେତେ ହବ? 0 ହବ। ତେଣୁ ଯେହେତୁ ଗୋଟେ କଣ କହିଛି, ଏଇ ଭେକ୍ଟରଟା ଏଇ ଭେକ୍ଟର ସହିତ ପରପେଣ୍ଡିକୁଲାର କହିଛି, ତେଣୁ ତାଙ୍କର ଡଟ୍ ପ୍ରଡକ୍ଟଟା ନିଶ୍ଚିତ ଭାବରେ କେତେ ହେଇଥିବ? 0 ହେଇଥିବ। ତାଙ୍କର ଡଟ୍ ପ୍ରଡକ୍ଟଟା ନିଶ୍ଚିତ ଭାବରେ କେତେ ହେଇଥିବ? 0 ହେଇଥିବ। ତାହେଲେ ଆମକୁ ବାହାର କରିବାର ଅଛି ଏଇ ଯୋଉ ଭାରିଏବଲ ଟର୍ମ ଅଛି, ଲାମ୍ବଡା ଅଛି, ଯୋଉ ଅଜ୍ଞାତ ରାଶି ଅଛି ବା ଭାରିଏବଲ ଟର୍ମ ଅଛି, ସେଇ ଲାମ୍ବଡାର ଭାଲୁକୁ ଆମେ ବାହାର କରିବା। ବୁଝିଲା? ତାହେଲେ ଲାମ୍ବଡାର ଭାଲୁକୁ ବାହାର କରିବା କେମିତି? ତାକୁ 0 ନେଇଗଲେ, ଯେହେତୁ ଆମେ ଜାଣିଲେ ୟାର ଡଟ୍ ପ୍ରଡକ୍ଟଟା 0 ହବ, ତାହେଲେ ଏଇଥିରୁ ଆମେ ଗୁଣିକି ଲାମ୍ବଡା ଟର୍ମ ଆଗ କନଭର୍ଟ କରିଦଉ। ତାହେଲେ କେତେ ହବ? ତାହେଲେ ଡଟ୍ ପ୍ରଡକ୍ଟ ନେଲେ -3 ଇଣ୍ଟୁ 1 ଯେ କେତେ ହବ? -3 ଇଣ୍ଟୁ 1। ବୁଝିଲା? ପ୍ଲସ ଲାମ୍ବଡା ଇଣ୍ଟୁ କେତେ ହବ? 0। ଲାମ୍ବଡା ଇଣ୍ଟୁ କେତେ ହବ? 0।
Plus 1 into କେତେ ହବ? -3 is equal to କେତେ ହେଇଗଲା? 0। ତେଣୁ ଦେଖ, ଯେତେବେଳେ ଦେଖିଲେ ଆମେ ଏଠି କଣ ହବ? ଲାମ୍ବଡା ଇଣ୍ଟୁ 0 କେତେ ହବ? ଏଟା 0 ହେଇଗଲା। ତାହେଲେ -3 ହେଲା। ଏଟା ହଉଛି କେତେ ହେଲା? -3 ହେଲା, is equal to 0। ତାହେଲେ ଏଟା କୌଣସି ଏଇ ଯୋଉ ଇକ୍ୱେସନ ଭିତରେ ଲାମ୍ବଡା ର ଭାଲ୍ୟୁ ହିଁ ନାହିଁ ନା। ସେ ଜିରୋ ସହିତ ମଲ୍ଟିପ୍ଲାଏ ହେଇକି, ଜିରୋ ସହିତ ମଲ୍ଟିପ୍ଲାଏ ହେଇକି ସେ କଟି ଯାଇଛି। ବୁଝିଲା ସମସ୍ତଙ୍କର? ତେଣୁ ଯେହେତୁ ଏଇ ଇକ୍ୱେସନ ଭିତରେ ଲାମ୍ବଡା ହିଁ ପାଇଲେନି ଆମେ, ତେଣୁ ଲାମ୍ବଡାର ଭାଲ୍ୟୁ ଆମେ ବାହାର କରିପାରିବା ନାହିଁ। ଯେହେତୁ ଇକ୍ୱେସନ ଭିତରେ ଲାମ୍ବଡା ନାହିଁ, ତେଣୁ ଲାମ୍ବଡାର ଭାଲ୍ୟୁ ଆସିବ ନାହିଁ। ତାକୁ ଅଲଗା କୌଣସି ଉପାୟରେ ସଲ୍ଭ କରିହବ ନାହିଁ। ତେଣୁ ଅପସନ ଭିତରେ ଦେଖିବା, ତାହେଲେ କଣ ଲେଖା ହେଇଛି ଯେ ଇମ୍ପସିବଲ ଟୁ ଫାଇଣ୍ଡ। ତାହେଲେ ଲାମ୍ବଡା is equal to କଣ? ଇମ୍ପସିବଲ ଟୁ ଫାଇଣ୍ଡ। ତାହେଲେ କୌଣସି ତାର ଭାଲ୍ୟୁ ବାହାର କରାଯାଇ ପାରିବ ନାହିଁ। ତାହେଲେ ଆନ୍ସର କଣ ହବ? ସି ବିଟ୍ ହବ ତାର ଆନ୍ସର, ଇମ୍ପସିବଲ ଟୁ ଫାଇଣ୍ଡ। ତାପରେ ଦେଖିବା ଯେ କଣ କହୁଛି, if a vector dot b vector is equal to କେତେ କହିଛି? A c vector dot a vector for all vectors a। ତାହେଲେ ଏ ଯେକୌଣସି ଗୋଟେ ଭେକ୍ଟର ହେଇପାରେ, ବୁଝିପାରିଲ? ଏଟା ଯେକୌଣସି ଭେକ୍ଟର ଗୋଟେ ହେଇପାରେ। ତାହେଲେ ଏଇଟା ୟାର ଅର୍ଥ କଣ ଯେ ଯେତେବେଳେ ତମେ କହିବ, ଏଟା କଣ ଲେଖା ହେଇଛି? ଏ ଡଟ୍ ବି। କଣ ଲେଖା ହେଇଛି? A dot b is equal to କଣ ଲେଖା ହେଇଛି? C dot A. ତାହେଲେ ଗୋଟେ ପଟକୁ ସଲ୍ଭ କରି ନେବା ପାଇଁ ଗୋଟେ ପଟ ନେଇଗଲେ କଣ ହେଇଯିବ? A dot b minus c dot a is equal to 0। ବୁଝିଲା? ତାହେଲେ କଣ କରିବା ଆମେ? କଣ କରିବା? କମ୍ୟୁଟେଟିଭ ଲ ମାନେ, ତେଣୁ ଆମେ ଏମିତି କହିପାରିବା, ଏ ଡଟ୍ ସି ମଧ୍ୟ କହିପାରିବା, ୟାକୁ ଏ ଡଟ୍ ବି ମଧ୍ୟ କହିପାରିବା। ବୁଝିଲା? ତାହେଲେ କଣ କରିବା? ଏ ଏ କମନ ନେଇଯିବା। କମନ ନେଇଗଲେ ବଳିବ କେତେ? ବି ମାଇନସ ସି ମାନେ vector is equal to 0। ସେ କଣ କହୁଛି ଯେ ଦୁଇଟା ଭେକ୍ଟର ଅଛି, ତାର ଡଟ୍ ପ୍ରଡକ୍ଟଟା ଜିରୋ ହେଇଥିବ। କଣ କହୁଛି? ଦୁଇଟା ଭେକ୍ଟର ଅଛି, ଯାହାର ଡଟ୍ ପ୍ରଡକ୍ଟଟା ଜିରୋ ହେଇଥିବ। ଯଦି ଦେଖ ଟିକେ, ସେ କଣ କହୁଛି? ଏଟା ଏନି ଭେକ୍ଟର ବୋଲି କହିଛି। କଣ ବୋଲି କହିଛି? ଫର ଅଲ୍ ଭେକ୍ଟର ଏ, ମାନେ ଏଟା ଗୋଟେ ଭେକ୍ଟର ହେଇଥିବ, ନଲ୍ ଭେକ୍ଟର ହେଇପାରେ, କଣ ବି ଗୋଟେ ହେଇପାରେ। ତାହେଲେ ଆମେ ଜାଣିଛୁ ଜିରୋ ଭେକ୍ଟର ଡଟ୍ ଯଦି ଜିରୋ ଭେକ୍ଟର ନବ, ତାହେଲେ ମଧ୍ୟ ଆନ୍ସର କେତେ ଆସିବ? ଜିରୋ ଆସିବ। କିମ୍ବା ତମେ ଯଦି କଣ କହୁଛ, a vector dot zero vector ନବ, ତାହେଲେ ମଧ୍ୟ କେତେ ଆସିବ? ଜିରୋ ଆସିବ। ବୁଝିପାରିଲ? ଆଉ ଥରେ କହୁଛି, ନଲ୍ ଭେକ୍ଟର ର ନଲ୍ ଭେକ୍ଟର ସହିତ ଡଟ୍ ପ୍ରଡକ୍ଟ ଆନ୍ସର କେତେ ହବ? ନଲ୍ ଭେକ୍ଟର ଆସିବ। ଏ ଭେକ୍ଟର ର ନଲ୍ ଭେକ୍ଟର ସହିତ ବା ଜିରୋ ଭେକ୍ଟର ସହିତ ଡଟ୍ ପ୍ରଡକ୍ଟ କଲେ କେତେ ହବ? ନଲ୍ ଭେକ୍ଟର ଆସିବ। ତେଣୁ ଯେହେତୁ ସେ କଣ କହୁଛି ଯେ ଏଇଠି ଦେଖ ଲେଖା ହେଇଛି ଯେ ଏଇଟା କଣ ହବ, ଏପଟେ ଯୋଉ ପଳେଇ ଯାଇଛି ଜିରୋ ଜିରୋ ମାନେ ଜିରୋ ଭେକ୍ଟର ଏଟା ସବୁ, ବୁଝିଲା? ତାହେଲେ dot product, sorry, zero zero, ଏହା ଆନ୍ସର ହବ ଜିରୋ, କାରଣ ଆମର ଡଟ୍ ପ୍ରଡକ୍ଟଟା ସ୍କାଲାରରେ ବାହାରେ, ଭେକ୍ଟରରେ ବାହାରେ ନାହିଁ। ବୁଝିଲା? ତାହେଲେ କଣ ହବ? A dot b minus c is equal to 0 ବାହାରିଛି। ତା ଅର୍ଥ କଣ ହେଇଥିବ ଯେ ଏ ଭେକ୍ଟରଟା ଏଇଟା ବି ସରି, ଜିରୋ ଭେକ୍ଟର ହବନି, କାରଣ ଆମେ ଜାଣିଛି ଜିରୋ ଭେକ୍ଟରର ଜିରୋ ଭେକ୍ଟର ସହିତ ଯଦି ଡଟ୍ ପ୍ରଡକ୍ଟ କରାଯାଏ, ଡଟ୍ ପ୍ରଡକ୍ଟର ଆନ୍ସରଟା ସଂଖ୍ୟାରେ ଆସେ, ତେଣୁ ସ୍କାଲାର ବୋଲି କୁହାଯାଏ। ତେଣୁ ଆକୁ ସ୍କାଲାର ପ୍ରଡକ୍ଟ ବୋଲି କୁହାଯାଏ ଡଟ୍ ପ୍ରଡକ୍ଟକୁ। ତେଣୁ A dot zero vector is equal କେତେ ହବ? ଜିରୋ ହବ। ବୁଝିଲା? ତେଣୁ ଦେଖିଲେ ଯେ ଏଇ ଭେକ୍ଟରଟା ଯଦି ଯେକୌଣସି ଗୋଟେ ଭେକ୍ଟର ହେଇଥାଇପାରେ, ତାହେଲେ ନିଶ୍ଚିତ ଭିତରେ ଏଇ କ୍ରାଇଟେରିଆ ଭିତରୁ ଆଇ ଯଦି ଏ ଭେକ୍ଟରକୁ ନଲ୍ ଭେକ୍ଟର କନସିଡର କରିବି, ତାହେଲେ ୟାକୁ ଯଦି ନଲ୍ ଭେକ୍ଟର କନସିଡର କରିବି, ତାହେଲେ ଆନ୍ସର ଜିରୋ ହେଇପାରିବ। ନହେଲେ ଏ ଭେକ୍ଟର ଯଦି ମୁଁ ଯେକୌଣସି ଗୋଟେ ଭେକ୍ଟର କନସିଡର କରିବି, for all vectors a, ଯେକୌଣସି ଗୋଟେ ଭେକ୍ଟର ଯଦି କନସିଡର କରୁଛି, ତାହେଲେ ତା ନିଶ୍ଚିତ ରୂପେ ଆର ଭେକ୍ଟରଟି କଣ ହେଇଥିବ? ଆର ଭେକ୍ଟରଟି ନିଶ୍ଚିତ ରୂପେ କଣ ହେଇଥିବ? ଗୋଟେ ଜିରୋ ଭେକ୍ଟର ହେଇଥିବ ବା ନଲ୍ ଭେକ୍ଟର ହେଇଥିବ। ତେଣୁ ମୁଁ ଏଥିରୁ କଣ ପାଇଲି? ତେଣୁ ଏଥିରୁ ପାଇଲି ଯେ ନିଶ୍ଚିତ ରୂପେ ବି ଭେକ୍ଟର ମାଇନସ ସି ଭେକ୍ଟରଟା ଗୋଟେ କଣ ହେଇଥିବ? ଜିରୋ ଭେକ୍ଟର ହେଇଥିବ। ତେଣୁ ମୁଁ ଆନ୍ସର କଣ କହିବି ତାହେଲେ? ତାହେଲେ b vector minus c vector is equal to 0 ବା ଜିରୋ ଭେକ୍ଟର। ତାହେଲେ ଏଇଟା ହଉଛି ମୋର କରେକ୍ଟ ଆନ୍ସର। ତାହେଲେ ଅପସନ ବି ହଉଛି ମୋର ଆନ୍ସର। ବୁଝିଲା ସମସ୍ତଙ୍କର? ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ସମସ୍ତଙ୍କର କଣ ହେଇଥିବ? ବୁଝି ହେଇଥିବ। ସମସ୍ତେ ଫଟାଫଟ ଦେଖିକି ଆକୁ ଲେଖିଦିଅ। ତାହେଲେ ପୁଣି ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2 କୁ। ଯଦି ନିଦ ଲାଗୁଥାଏ, ଯାଇକି ଟିକେ ମୁହଁ ଫୁହଁ ଧୋଇକି ପଳେଇ ଆସ ଟିକେ, ହେଲା? ଫ୍ରେଶ ହେଇଯାଅ, ପୁଣି ଆଉ ଥରେ ଫ୍ରେଶଲି ପୁଣି ପଢିବା। କ୍ୱେଶ୍ଚିନ୍ ନମ୍ବର 2 କୁ ଡିସ୍କସନ କରିବା, ବୁଝିଲା? ବିଲକୁଲ ବି ଝୁମରନି, ଆରାମସେ। ଯଦି ନିଦ ଲାଗୁଥାଏ, ଯାହାର ବୁଲି ଦେଇକି ବାହାରେ ବେରାଟେ ପଳେଇ ଆସ, ବୁଝିଲା? କିନ୍ତୁ କନସେନ୍ଟ୍ରେଟ୍ କର, ପଢାରେ କନସେନ୍ଟ୍ରେଟ୍ କର, ବୁଝିଲା? ଶୋଇ ଶୁଆ ପଡିବନି। ତାହେଲେ ପ୍ରଥମ କଥା ହେଲା, ଏଇ ଯୋଉ କ୍ୱେଶ୍ଚିନ୍ କଣ କହିଛି? Find the scalar product of the following pairs of vector. Scalar product ମାନେ ଡଟ୍ ପ୍ରଡକ୍ଟ ବାହାର କର। ସ୍କାଲାର ପ୍ରଡକ୍ଟ ମାନେ କଣ? ଡଟ୍ ପ୍ରଡକ୍ଟ ବାହାର କର। ମାନେ କ୍ୱେଶ୍ଚିନ୍ କହିଛି ଯେ ଯଦି ଏ ଭେକ୍ଟର ଥାଏ, ଇଏ ଏ ଭେକ୍ଟର ହେଇଥାଏ, ଇଏ ବି ଭେକ୍ଟର ହେଇଥାଏ, ତାହେଲେ ସେମାନଙ୍କ ଭିତରେ ବାହାର କର କଣ? A vector dot b vector ବାହାର କର ବୋଲି ପଚାରିଛି। କେତେ ଆଉ କଣ ପଚାରିଛି? And the angle between them. Angle between them ମାନେ ଥିଟା ବାହାର କର। ଥିଟାର ଫର୍ମୁଲା କଣ? Cos inverse a Dot B divided by A ର ମୋଡ ଇଣ୍ଟୁ ବି ର ମୋଡ। ବୁଝିଲା? ଏ ର ମାଗ୍ନିଚ୍ୟୁଡ ବାଇ ଇଣ୍ଟୁ ବି ର ମାଗ୍ନିଚ୍ୟୁଡ। କ୍ଲିୟର ସମସ୍ତଙ୍କର? ତାହେଲେ ତାକୁ ଭିତରେ ମୁଁ ଆଙ୍ଗେଲ ବାହାର କରିବି। ତାହେଲେ ଏଇ ଫର୍ମୁଲା ଦୁଇଟା ଆପ୍ଲାଏ କରିବି। ତାହେଲେ ଏ ଡଟ୍ ବି ବାହାର କରିବି ପ୍ରଥମେ, ଏଇଟା ବାହାରି ପଡ଼ିଲା। ତାପରେ ଏ ର ମୋଡ ବାହାର କରିଦେବି, ବି ର ମୋଡ ବାହାର କରିଦେବି। ତାହେଲେ ଏଇ ଫର୍ମାଟରେ ଲେଖିଦେବି, ସେ ବାହାରି ପଡ଼ିଲା ମୋର କଣ? ଆଙ୍ଗେଲ ବିଟୱିନ୍ ଦେମ୍ ବାହାରି ପଡ଼ିଲା। ତାହେଲେ ଦେଖ ଫଟାଫଟ, ତାହେଲେ ଆମେ ଆରମ୍ଭ କରିବା। ମନେକର ଏଇ କ୍ୱେଶ୍ଚିନ୍ଟାକୁ, ଏଇଟାକୁ ମୁଁ ଫାଷ୍ଟ ଏ ବୋଲି ଭେକ୍ଟର ବୋଲି କନସିଡର କରିବି, ଏଇ ଭେକ୍ଟରଟାକୁ ମୁଁ ବି ଭେକ୍ଟର ବୋଲି କନସିଡର କରିବି। ତାହେଲେ କ୍ୱେଶ୍ଚିନ୍ ନମ୍ବର ଫାଷ୍ଟ ବିଟ୍ ଅଛି, ଫାଷ୍ଟ ବିଟ୍କୁ ଆମେ ସଲ୍ଭ କରିବା, ସଲ୍ୟୁସନ। ତାହେଲେ ଲେଟ୍ ମନେକର a vector is equal to କିଏ? 3 i cap minus 4 j cap। ବୁଝିଲା? B vector is equal to କେତେ? Minus 2 i cap plus j cap। ବୁଝିଲା? ତାହେଲେ ଆମେ ଫାଷ୍ଟ ବାହାର କରିବା କଣ? ଏ ଡଟ୍ ବି ବାହାର କରିବା। କଣ ବାହାର କରିବା? A vector dot B vector। ତାହେଲେ a vector dot b vector is equal କେତେ ହବ? 3 into minus 2 is equal to minus 6, minus 4 into 1 ଯେ କେତେ ହବ? ମାଇନସ୍ 4। ତାହେଲେ ଆନ୍ସର ହେଇଗଲା କେତେ? ମାଇନସ୍ 10। କ୍ଲିୟର? ତାପରେ ଆମେ ବାହାର କରିବା କଣ ଯେ ଆମର ଆଉ କଣ କଣ ଦରକାର? ଏ ଡଟ୍ ବି ତ ବାହାରି ପଡିଲା, ଆମର ଦରକାର ଏ ର ମାଗ୍ନିଚ୍ୟୁଡ, ବି ର ମାଗ୍ନିଚ୍ୟୁଡ ଦରକାର। ତାହେଲେ ନା ଆମେ କଣ ବାହାର କରିବା? ଏ ର ମାଗ୍ନିଚ୍ୟୁଡ ବାହାର କରିବା। ତାହେଲେ ଏ ଭେକ୍ଟର ର ମାଗ୍ନିଚ୍ୟୁଡ। ତାହେଲେ ଏ ଭେକ୍ଟର ମାଗ୍ନିଚ୍ୟୁଡ କେମିତି ବାହାରେ? ତାହେଲେ ସେ କହୁଛି ସଂଖ୍ୟା ଯୋଉ ଅଛି, ସେ ସଂଖ୍ୟା ମାନଙ୍କର ସ୍କୋୟାର। ତାହେଲେ 3 ଅଛି, ମାନେ I J K ର ଯୋଉ ସବୁ କୋଫିସିଏଣ୍ଟ ଅଛି, ସେମାନଙ୍କର ସେ ସଂଖ୍ୟା ମାନଙ୍କର ସ୍କୋୟାର କରିଦବ, ତାକୁ ଆଡ କରିଦବ ଆଉ ରୁଟ ଓଭର ନେଇଯିବ। ତାହେଲେ ଇଏ କେତେ ହବ? 3 ର ସ୍କୋୟାର ପ୍ଲସ୍ ହଉ ପିଲାମାନେ ଦେଖ, ଭୁଲରେ ବାପା ମୋର ମଝିରେ ପଳେଇ ଆସିଲେ। ତେଣୁ ଟେନସନ, ଘରେ ପଢିଲା ମାନେ ଏଇଭଳିଆ ହିଁ ହୁଏ, ହେଲା। ତମେ ଏମିତି ପଢୁଥିବ, ତମ ମା ସେ ଦେଖୁଥିବ ପଢୁଥିବି ପଢୁନି, ଏଇଭଳିଆ। ମୁଁ ପଢଉଛି, ମଝିରେ ଆମର ଟିକେ ଆଡଭର୍ଟାଇଜମେଣ୍ଟ ପଳେଇ ଆସିଲା, ହେଲା। ଟେନସନ ନବନି ତାକୁ। ତାହେଲେ କଣ କରିବା? ତାହେଲେ 3 ର ସ୍କୋୟାର ପ୍ଲସ୍ ମାଇନସ୍ 4 ର ସ୍କୋୟାର, 3 ର ସ୍କୋୟାର ପ୍ଲସ୍ ମାଇନସ୍ 4 ର ସ୍କୋୟାର ର ରୁଟ ଓଭର। ତାହେଲେ is equal କେତେ ହବ? 9 ପ୍ଲସ୍ 16 ର root over equal to 25, square root of 25 is equal to 5। ତାହେଲେ b ର mod is equal କେତେ ହବ? B ର mod is equal କେତେ ହବ? ମାଇନସ୍ 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର root over is equal to 4 plus 1 is equal to root 5। Clear ସମସ୍ତଙ୍କର? ତାହେଲେ ଆମେ ବାହାର କରିବା ଥିଟା is equal to କେତେ ବାହାର କରିବା? Theta is equal to cos inverse, ଏଇ ଫର୍ମାଟରେ ଲେଖିଦେବା। Cos inverse କେତେ ହବ? A dot b, a dot b is equal to କେତେ ହବ? Minus 10 divided by କେତେ ହବ? A ର mod is equal to 5 into b ର mod is equal to root 5। ତାହେଲେ 5 root 10, ଆମେ ଯଦି ସିମ୍ପ୍ଲିଫାଇ ହେଇପାରିବ ତାକୁ ସିମ୍ପ୍ଲିଫାଇ କରିବା। ତାହେଲେ cos inverse is equal to କେତେ ହବ? Minus 2 divided by କେତେ ହେଇଯିବ? Root 5। ତାହେଲେ ଇଏ ହେଇଗଲା ମୋର ଆନ୍ସର, ଆଙ୍ଗେଲ ବିଟୱିନ୍ ଇଏ ହେଲା କଣ? Angle between two vector A dot B। ତାହେଲେ ଇଏ ହେଲା କଣ? The angle between two vector। ଏତିକି ବୁଝିଲା ସମସ୍ତଙ୍କର? ତାହେଲେ ଇଏ ହେଇଗଲା ଆମର କଣ? Angle between them, theta is equal to angle between them। ବୁଝିଲା ସମସ୍ତଙ୍କର? ତାହେଲେ ଏଇଭଳିଆ ଏଇ ବିଟ୍ ମାନଙ୍କୁ ସବୁ ସଲ୍ଭ କରିବ। ତାହେଲେ ଦେଖ ଟିକେ, ଏଇଟା ଗୋଟେ ଅକୁହା କଥା କହିବି। ଏଠି ବହି ଗୋଟେ କଥା କହିନି, ମୁଁ ଏ ଅକୁହା କଥା କହିଦେବି। କଣ ଅକୁହା କଥା? ସେ କହୁଛି ୟାକୁ ଆକ୍ଚୁଆଲି ସେ ଏଇ ଫର୍ମାଟରେ, ପଏଣ୍ଟ ଫର୍ମାଟରେ ଦେଇଛି, ତାକୁ ଭେକ୍ଟର ଫର୍ମାଟରେ, ଏଇଭଳିଆ ଫର୍ମାଟକୁ ନେଇଯିବ। କେମିତି ନେଇଯିବ? ତାହେଲେ ଇଏ ହେଇଯିବ 2 i cap minus 2 j cap plus k cap। B vector is equal ହେଇଯିବ କେତେ? ବି ଭେକ୍ଟର is equal କେତେ ହେଇଯିବ? 0 i cap plus 2 j cap plus 4 k cap। ତାହେଲେ ଇଏ ଏ ଭେକ୍ଟର ମିଳିଗଲା, ବି ଭେକ୍ଟର ମିଳିଗଲା। ତାହେଲେ ସେଇ ଫର୍ମାଟରେ ଆମେ ବାହାର କରିବା। ପ୍ରଥମେ ଏ ଡଟ୍ ବି ବାହାର କରିବା, ତାପରେ କଣ କରିବା? ଏ ର ମୋଡ ବାହାର କରିବା, ବି ର ମୋଡ ମଡୁଲସ୍ ବାହାର କରିବା, ମାଗ୍ନିଚ୍ୟୁଡ ବାହାର କରିବା। ମାଗ୍ନିଚ୍ୟୁଡ ବାହାର କରିସାରିଲା ପରେ ଥିଟା is equal to ସୂତ୍ର କଣ ହବ? କସ୍ ଇନଭର୍ସ, ସେଇ ସମାନ ଜିନିଷ, A dot B divided by A ର ମାଗ୍ନିଚ୍ୟୁଡ ଇଣ୍ଟୁ ବି ଭେକ୍ଟର ର ମାଗ୍ନିଚ୍ୟୁଡ। ତାହେଲେ ଇଏ ହେଇଯିବ, ପୁଣି ବାହାର ପଡିବ। ତାହେଲେ ତମେ କଣ କରିବ? ତମ କାମ ହେଲା ବାକି ଯୋଉ ଆଉ ତିନିଟି ବିଟ୍ ଅଛି, ତମେ ତାକୁ ସଲ୍ଭ କରିବ। ବହୁତ ଇଜି କ୍ୱେଶ୍ଚିନ୍। ବୁଝିଲା ସମସ୍ତଙ୍କର? ତେଣୁ ବାକିଟା ତ ଏଇ ନମ୍ବରଟା ତମେ ନିଜେ ସଲ୍ଭ କରିବ। ବାକି ପୁଣି ଆମେ ଆଗକୁ ଯାଉ, ନେକ୍ସଟ ଆଗକୁ ଯିବା ଆମେ। ତାହେଲେ ଦେଖ ପିଲାମାନେ, ମୁଁ ତମମାନଙ୍କର ଇଜି ପାଇଁ ମୁଁ କରିଦେଇଛି, ସେ ତିନି ଚାରିଟା କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଦେଇଛି। ତାହେଲେ ସେକେଣ୍ଡ ବିଟ୍ ଦେଖ, ଫାଷ୍ଟ ଏ ବି କରିନେଲି, ଏ ଡଟ୍ ବି ବାହାର କରିଦେଲି, ଏ ଭେକ୍ଟର ବି ଭେକ୍ଟର ଲେଖିଦେଲି, ଡଟ୍ ପ୍ରଡକ୍ଟ କଲି, ମାଇନସ୍ 17 ହେଲା। ଏ ର ମୋଡ 7, ବି ର mod root 38, cos inverse ଏ ଡଟ୍ ବି ଜାଗାରେ ପକେଇଦେଲି -17, ଏ ର ମୋଡ 7, ବି ର ମୋଡ ପକେଇଲି √38। ଇଏ ହେଲା ଆମର ଆନ୍ସର। ବୁଝିଲା? ଥାର୍ଡ ବିଟ୍ କ'ଣ କହୁଛି? ଥାର୍ଡ ବିଟ୍ କହୁଛି ସେଇ ସମାନ ଜିନିଷ। ଏ ଭେକ୍ଟର ଦେଇଛି, ବି ଭେକ୍ଟର ଦେଇଛି, ତାର dot product is equal to -1 ହେଲା, ଏ ର mod is equal to √2 ହେଲା, ବି ର mod is equal to √2 ହେଲା, theta is equal to cos inverse a dot b is equal to -1 ପଡ଼ିଲା, ଏ ର ମୋଡ କୁ √2 ପଡ଼ିଲା, ବି ର ମୋଡ କୁ √2 ପଡ଼ିଲା। ତାପରେ କ'ଣ ହେଲା? Cos inverse -1 by 2 ହେଲା। ଏଇଟା ହଉଛି ଟୁଇଷ୍ଟ। କ'ଣ ଟୁଇଷ୍ଟ? ଯେ ଆମେ ଜାଣିছি ଯାହାର ଭାଲ୍ୟୁ ବାହାର କରିବ, କସ୍ ର ଯାହାର କିଛି ଗୋଟେ ଭାଲ୍ୟୁ ଥାଏ, ଆମେ ଜାଣିଛନ୍ତି, ଏଟାକୁ ଆମେ ଲେଖିବାକୁ ପଡ଼ିବ। ତେଣୁ ସେ କହୁଛି କସ୍ ର କାହାର ଭାଲ୍ୟୁ ହବ -1 by 2। ତାହେଲେ କସ୍ 120 ହଉଛି -1 by 2। ତାକୁ ଯଦି ଆମେ ରେଡିଆନ ଫର୍ମାଟ କୁ ନେବା ପାଇଁ ଚାହିଁବା, ତାହେଲେ କେତେ ହବ? 2 ପାଇ ବାଇ 3। କେତେ ହବ? 2 ପାଇ ବାଇ 3। ତାହେଲେ ଆମେ ଆଇଦର କହିବା ଆନ୍ସର 120 ଡିଗ୍ରୀ ବୋଲି, ନହେଲେ କଣ କହିବା? 2 ପାଇ ବାଇ 3 ବୋଲି କହିପାରିବା, 2 ପାଇ ବାଇ 3 ରେଡିଆନ ବୋଲି କହିପାରିବା। ତାହେଲେ angle between them is 2 pi by 3। ବୁଝିଲା? ମୁଁ କହିଥିଲି ସବୁ ଆମେ ରେଡିଆନ ଫର୍ମାଟରେ ପଢିବା ବୋଲି। ତାପରେ ଆମେ ଯିବା ଫୋର୍ଥ ବିଟ୍ କୁ। ଫୋର୍ଥ ବିଟ୍ କ'ଣ କହୁଛି? ତାହେଲେ ଏ ଭେକ୍ଟର ଇକ୍ୱାଲ ଦେଲା, ବି ଭେକ୍ଟର ଦେଲା। ତାହେଲେ ଆମେ କ'ଣ କରିବା? ତାହେଲେ ଏ ଡଟ୍ ବି ବାହାର କରିବା। ତାହେଲେ ଏ ଡଟ୍ ବି ବାହାର କରି ଦେଖିଲେ ଜିରୋ ହେଇଗଲା। ବୁଝିପାରିଲ? ଯଦି ଜିରୋ ହେଇଯାଉଛି, ତମେ ଆଗ ଆଡେ ବାହାର କରିବା ଆବଶ୍ୟକ ନାହିଁ। ଯଦି ବାହାର କରିବା ପାଇଁ ଚାହୁଁଛ, ବାହାର କରିବ, ତାକୁ ଫର୍ମାଟରେ ପକେଇବ। ତାହେଲେ 0 by something is equal to 0, cos 0, cos inverse 0। ତାହେଲେ କସ୍ ର କାର ଭାଲ୍ୟୁ ଜିରୋ? ଆମେ ଜାଣିଛୁ କସ୍ ର 90 ଡିଗ୍ରୀ ହଉଛି ଜିରୋ। ତାହେଲେ ଆମେ ଡିଗ୍ରୀ ଆକାରରେ ଦେଖିଲେ 90 ଡିଗ୍ରୀ ଲେଖିବା, ଯଦି ରେଡିଆନ ଆକାରରେ ଲେଖିବା ପାଇଁ ଚାହିଁବା ପାଇ ବାଇ 2 ଲେଖିବା। ତାହେଲେ ଆମେ ଲେଖିଦେବା କେତେ? ପାଇ ବାଇ 2। ତାହେଲେ angle between them is pi by 2। ବୁଝିଲା ସମସ୍ତଙ୍କର? ତାହେଲେ ଫଟାଫଟ ସମସ୍ତେ ଏଇତ ଲେଖି ନେଇଯାଅ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ। ତାହେଲେ ଦେଖ, ଏଇଟା ହଉଛି ବହୁତ ସହଜ କ୍ୱେଶ୍ଚିନ୍, ଏକା ଭଳିଆ କ୍ୱେଶ୍ଚିନ୍, ଯୋଉ ପୂର୍ବ କ୍ୱେଶ୍ଚିନ୍ ଥିଲା ସେଇଭଳିଆ କ୍ୱେଶ୍ଚିନ୍ଟା। ବୁଝିଲା? ତାହେଲେ ଫାର୍ଷ୍ଟ କ'ଣ କହିଛି? If A, B, C are the points 1 1 0 2 0 3 1 5 2 0, ତାହେଲେ ସେ କହୁଛି respectively find A, B, C। ତାହେଲେ ଆଙ୍ଗେଲ କୋଉଟା ପଚାରିଛି? ବି ଆଙ୍ଗେଲଟା କେତେ ବୋଲି ପଚାରିଛି। ତାହେଲେ ବି ଆଙ୍ଗେଲ ହଉଛି, ଏଇଟା ହଉଛି ବି ଆଙ୍ଗେଲ। ତାହେଲେ ବି ଆଙ୍ଗେଲ ମାନେ, ତାହେଲେ ଯେତେବେଳେ ବି ଗୋଟେ କୌଣସି ଆଙ୍ଗେଲ ପଚାରିବ, ତାହେଲେ ଏଇଭଳିଆ ଦୁଇଟା କନସିଡର କରିବ, ଯେମିତିକି ଦୁଇଟା ଭେକ୍ଟର ଏଇଭଳିଆ କନସିଡର କରିବ ଯେମିତିକି ସେ ଗୋଟେ ପଏଣ୍ଟରୁ ବାହାରିଲା ଭଳିଆ ଲାଗିଥିବ। ବୁଝିଲା? ଯେତେବେଳେ ଦୁଇଟା ଭେକ୍ଟର ଗୋଟେ ପଏଣ୍ଟରୁ ବାହାରିଥାନ୍ତି, ବୁଝିଲା, ବାହାର ଆଡ଼କୁ ବାହାରିଥିବ ଗୋଟେ ପଏଣ୍ଟରୁ, ତାକୁ କୁହାଯିବ କୋ ଇନିସିଆଲ ଭେକ୍ଟର। କ'ଣ କୁହାଯିବ? କୋ ଇନିସିଆଲ ଭେକ୍ଟର। ତାହେଲେ ତାଙ୍କ ଭିତରେ ଆଙ୍ଗେଲଟା ବାହାର କରିହବ। ବୁଝିଲା ସମସ୍ତଙ୍କର? ଯଦି ଏଆଡ଼େ ସେ ଦେଖ, ଯଦି ଆମେ ଆଉ ଗୋଟେ ଭେକ୍ଟର ଏମିତି ନେଇଥାନ୍ତି, ଏଇଭଳିଆ ଏଆଡ଼େ ନେଇଥାନ୍ତି, ଆଉ ଗୋଟେ ଭେକ୍ଟରଟେ ଏଆଡ଼ୁ ଆଡ଼କୁ ନେଇଥାନ୍ତି, ତାହେଲେ ସେ କ'ଣ କହୁଛି? ଯଦି ଡିରେକ୍ସନ ଇଆଡ଼େ ନେଲ, ଆଉ ଗୋଟେ ଭେକ୍ଟରଟେ ଇଆଡ଼େ ନ ନେଇକିନା ଯଦି ଇଆଡ଼େ ନେଇଯିବ, ତାହେଲେ ଆଉ ଗୋଟେ ଆଙ୍ଗେଲ ବାହାରି ପଡ଼ିବ। ବୁଝିଲା? ତେଣୁ ସଦାବେଳେ କ'ଣ ଚେଷ୍ଟା କରିବ? ଯଦି ଆଙ୍ଗେଲ ପଚାରିଛି, ତାହେଲେ ଚେଷ୍ଟା କରିବ ଯେ ଭେକ୍ଟର ଦୁଇଟା ଗୋଟେ ପଏଣ୍ଟରୁ ଯେମିତି ବାହାର ଆଡ଼କୁ ବାହାରୁଥିବେ, ହେଲେ ତାଙ୍କ ଭିତରେ ଆଙ୍ଗେଲଟା ବାହାର କରିହବ। ତେଣୁ ଏଠି ଯେହେତୁ ସେ ଆଙ୍ଗେଲ ପଚାରିଛି, ବି ଆଙ୍ଗେଲ ପଚାରିଛି, ତେଣୁ ମୁଁ ଯଦି ବାହାର କରିବି, କୋଉ କୋଉ ଭେକ୍ଟର ବାହାର କରିବି? ତାହେଲେ ବି ଏ ଭେକ୍ଟର ବାହାର କରିବି, ବି ଏ ଭେକ୍ଟର ବାହାର କରିବି, ଆଉ କୋଉ ଭେକ୍ଟର ବାହାର କରିବି? ବି ସି ଭେକ୍ଟର ବାହାର କରିବି। ତାହେଲେ ସେମାନଙ୍କ ଭିତରେ ଯଦି ଆଙ୍ଗେଲ ବାହାର କରିପାରିବି ଇଜିଲି, ତାହେଲେ ମୁଁ ଆଙ୍ଗେଲ ବାହାର କରିପାରିବି ବି ଆଙ୍ଗେଲଟା। ବୁଝିଲା? ତେଣୁ ବି ଏ ଭେକ୍ଟର କେମିତି ହବ? ତାହେଲେ ଆମେ ଜାଣିଛନ୍ତି ବି ଏ ଭେକ୍ଟର ମାନେ ଏ point minus B point। ତାହେଲେ 1 minus 0 is equal to କେତେ ହବ? 1 ମାନେ i cap। 0 minus 3 is equal to minus 3 j cap। 2 minus 1 is equal to 1 ମାନେ ପ୍ଲସ୍ 1 k cap। ସେଇଭଳିଆ BC ମାନେ C point minus B point, C BC, BC ମାନେ C minus B, terminal minus initial। ତାହେଲେ ଫାଇନାଲ ସେଇ 5 minus 0 is equal କେତେ ହବ? 5 i cap। 2 minus 3, 2 minus 3 is equal କେତେ ହବ? Minus j cap। 0 minus 1 is equal କେତେ ହବ? ମାଇନସ୍ 1 ବା 1 କେ କ୍ୟାପ୍। ବୁଝିଲା? ତାହେଲେ ଏବେ କ'ଣ କରିବା? ତାକୁ ଭିତରେ ଆଙ୍ଗେଲ ବାହାର ପାଇଁ ହେଲେ, ମୁଁ ଜାଣିଛି ଆଙ୍ଗେଲ ପାଇଁ ହେଲେ ଆମର ଥିଟା ବାହାର ପଡେ ଫର୍ମୁଲା। ତାହେଲେ ଥିଟା is equal to କ'ଣ? Theta is equal to cos inverse a vector dot b vector divided by a vector ର modulus into b vector ର modulus। ତାହେଲେ ଫାର୍ଷ୍ଟ ଆମର ଯୋଉ ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ ପଚାରିଛି, ତାହେଲେ ସେମାନଙ୍କର ପ୍ରଥମେ ଡଟ୍ ପ୍ରଡକ୍ଟ ନେବାକୁ ପଡିବ। ଏବେ ତାହେଲେ କ'ଣ କରିବା? ସେମାନଙ୍କ ଭିତରେ ଡଟ୍ ପ୍ରଡକ୍ଟ ବାହାର କରିବା। ତାହେଲେ ଡଟ୍ ପ୍ରଡକ୍ଟ ବାହାର କଲେ କେତେ ହବ? BA dot BC, BA dot BC। ତାହେଲେ କେତେ ହବ? 1 into 5 j 5, minus 3 minus 1 କଲେ କେତେ ହବ? ପ୍ଲସ୍ 3। ଇଏ ହେଇଯିବ କେତେ? ମାଇନସ୍ 1। ତାହେଲେ ଇଏ ହେଇଯିବ କେତେ? BA dot BC is equal to 5 3 8 minus 7 ହେଇଯିବ। ତାପରେ କ'ଣ କରିବା? ବି ଏ ର ମୋଡ ବାହାର କରିବା। ତାହେଲେ ବି ଏ ଭେକ୍ଟର ର ମଡୁଲସ୍, ତାହେଲେ ବି ଭେକ୍ଟର ମୋଡ ହେଲେ କେତେ ହବ? ତାହେଲେ 1 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ପ୍ଲସ୍ 1, ତାହେଲେ 3 3 9 1 10 1 11, ରୁଟ୍ 11। ସେଭଳିଆ ବିସି ଭେକ୍ଟର ର ମୋଡ ବାହାର କରିବା। ତାହେଲେ ବିସି ଭେକ୍ଟର ମୋଡ ବାହାର କଲେ 25 plus minus 1 square 1 plus minus 1 square 1 ର ରୁଟ୍ ଓଭର, ତାହେଲେ ରୁଟ୍ 27।
ତାହେଲେ root 27 is equal to କହିପାରିବା କେତେ? 9 ଇଣ୍ଟୁ 3, 9 ର ରୁଟ୍ ଓଭର ହେଉଛି 3, ତାହେଲେ 3 ରୁଟ୍ 3। କେତେ ହେଇଯିବ? 3 ରୁଟ୍ 3। ତାହେଲେ ଥିଟା is equal to କେତେ ହେଇଯିବ? Cos inverse theta is equal କେତେ ହେଇଯିବ? Cos inverse. ସୂତ୍ର କ'ଣ କହିଥିଲି? A dot B divided by A ର ମୋଡ ଇଣ୍ଟୁ ବି ର ମୋଡ। ଏ କେତେ ଅଛି? B vector. BC B vector କିଏ ଅଛି? BC vector. ତାହେଲେ ପୁଟ୍ କରିବା। ତାହେଲେ ସେମାନଙ୍କର ଡଟ୍ ପ୍ରଡକ୍ଟଟା ହେଉଛି 7 ଡିଭାଇଡେଡ୍ ବାଇ କେତେ ହେବ? ତାହେଲେ ଏଇଟା ଲେଖିବା ରୁଟ୍ 11, ଆଉ ଲେଖିବା କେତେ? 3 ରୁଟ୍ 3। ବୁଝିଲା? ତାହେଲେ ଏମିତି କହିପାରିବା cos inverse 7 by 3 into, ତମେ ଏମିତି କହିପାରିବ ରୁଟ୍ 33 ମଧ୍ୟ କହିପାରିବ। ରୁଟ୍ ଓଭର ଯଦି ଗୋଟେ ଥିବ, ଭିତର ଦୁଇଟାକୁ ପ୍ରଡକ୍ଟ କରି ମଧ୍ୟ ଲେଖିପାରିବ। ବୁଝିଲା? କିମ୍ବା ଏତିକି ରଖିଦେଲେ ମଧ୍ୟ ଚଳିବ। ଇଏ ହେଉଛି ମୋର ଆନ୍ସର। ବୁଝିଲା? ଫଟାଫଟ ଲେଖିଦିଅ ତାହେଲେ ସମସ୍ତେ କ୍ୱେଶ୍ଚିନ୍ ନମ୍ବର 3 କୁ। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କହୁଛି ଯେ find the value of lambda. ତାହେଲେ ଆମକୁ ଲାମ୍ବଡାର ଭାଲ୍ୟୁ ବାହାର କରିବାର ଅଛି। କ'ଣ କରିବାର ଅଛି? ଲାମ୍ବଡାର ଭାଲ୍ୟୁକୁ ଆମକୁ ବାହାର କରିବାର ଅଛି। So that the vector A vector and B vector are perpendicular to each other. ତାହେଲେ ଲାମ୍ବଡାର ଭାଲ୍ୟୁ କେତେ ହେଲେ A vector ଆଉ B ଭେକ୍ଟରଟା ପରପେଣ୍ଡିକୁଲାର ହବ? A ଭେକ୍ଟରଟା B vector ସହିତ ପରପେଣ୍ଡିକୁଲାର ମାନେ କ'ଣ? ସେମାନଙ୍କର ଡଟ୍ ପ୍ରଡକ୍ଟଟା ଜିରୋ ହବ। ତାହେଲେ ଲାମ୍ବଡାର ଭାଲ୍ୟୁ କେତେ ନେଇଗଲେ ଡଟ୍ ପ୍ରଡକ୍ଟଟା ଜିରୋ ହେଇଯିବ? ଯଦି ଆମେ ଡଟ୍ ପ୍ରଡକ୍ଟଟାକୁ ଜିରୋ ନେଇଯିବା, ତାହେଲେ ଲାମ୍ବଡାର ଭାଲ୍ୟୁ ବାହାରି ପଡ଼ିବ। ଆଉ ଥରେ କହୁଛି, ସେ କ'ଣ କହୁଛି? ଲାମ୍ବଡାର ଭାଲ୍ୟୁ କେତେ ହେଲେ ଭେକ୍ଟର ଦୁଇଟା ପରପେଣ୍ଡିକୁଲାର ହବ? ଭେକ୍ଟର ଦୁଇଟା ପରପେଣ୍ଡିକୁଲାର କେତେବେଳେ? ସେମାନଙ୍କର ଡଟ୍ ପ୍ରଡକ୍ଟଟା ଜିରୋ ହେଲେ। ତାହେଲେ ଲାମ୍ବଡାର ଭାଲ୍ୟୁ କେତେ ନେଲେ ଡଟ୍ ପ୍ରଡକ୍ଟଟା ଜିରୋ ହବ? ଆମେ ଇନ୍ଦ କରିବା ଯେ ଆମେ ଡଟ୍ ପ୍ରଡକ୍ଟଟାକୁ ଜିରୋ ନେଇଯିବା, ଯୋଉ ଭାଲ୍ୟୁଟା ଆସିବ ଲାମ୍ବଡାର ଭାଲ୍ୟୁ, ସେଇଟାକୁ ଆମେ କହିବା ଯେ ସେଇ ଭାଲ୍ୟୁର, ଲାମ୍ବଡାର ସେଇ ଭାଲ୍ୟୁ ପାଇଁ ଡଟ୍ ପ୍ରଡକ୍ଟଟା ଜିରୋ ହେଇଯିବ। ତାହେଲେ ଆମେ କ'ଣ କହିବା? ତାହେଲେ କ୍ୱେଶ୍ଚିନ୍ ସଲ୍ଭ କରୁଛି, ଦେଖ। ତାହେଲେ ସେ କ'ଣ କହୁଛି ଯେ if A vector and B vector are perpendicular vectors, then କ'ଣ ହବ? ସେମାନଙ୍କର ଡଟ୍ ପ୍ରଡକ୍ଟଟା ନିଶ୍ଚିତ ରୂପେ କେତେ ହେଇଯିବ? ଡଟ୍ ପ୍ରଡକ୍ଟଟା ନିଶ୍ଚିତ ରୂପେ ଜିରୋ ହେଇଯିବ। ବୁଝିଲା? ତାହେଲେ ଏ କେତେ ଦେଇଛି? 3 i cap plus 4 j cap dot କେତେ ହବ? Minus 5 i cap plus lambda j cap is equal to କେତେ? ଜିରୋ। ତାହେଲେ 3 into minus 5 is equal to minus 15, 4 into lambda is equal to 4 lambda is equal to କେତେ ହେଲା? ଜିରୋ। ତାହେଲେ ମୁଁ କ'ଣ କରିବି? 4 ଲାମ୍ବଡାକୁ ଗୋଟେ ପଟ ରଖିବି, ମାଇନସ୍ 15 କୁ ଆର ପଟେ ନେଲେ ପ୍ଲସ୍ 15। ଲାମ୍ବଡାର ଭାଲ୍ୟୁ is equal to କେତେ ହବ? 15 by 4, 15 by 4। ତାହେଲେ ହେନ୍ସ ମୁଁ କ'ଣ କହିବି? When lambda is equal to 4, then a vector and b vector are perpendicular to each other. ବୁଝିଲା? ସେଇଭଳିଆ ସେକେଣ୍ଡ ବିଟ୍ ବାହାର କରିପାରିବି। ସେକେଣ୍ଡ ବିଟ୍ ବାହାର କରିବି ମାନେ ମୁଁ ସେକେଣ୍ଡ ବିଟ୍ ଆଉ ଥାର୍ଡ ବିଟ୍ କରିଦେଇଛି। ସେକେଣ୍ଡ ବିଟ୍ କେତେ କହିଛି? ଡଟ୍ ପ୍ରଡକ୍ଟ କରିଦେଇଛି। ଦେଖ ଟିକେ, I ସହିତ ମଲ୍ଟିପ୍ଲାଏ ହେଲେ 4 ହବ। ଜେ ନାହିଁ ନା ଏଠି ଜେ, ତେଣୁ ଲେଖିନି, ଜିରୋ ହେଇଯିବ ଏଟା। ପ୍ଲସ୍ ଲାମ୍ବଡା, ପ୍ଲସ୍ ଲାମ୍ବଡା, ଏଟା କେ କ୍ୟାପ୍, ପ୍ଲସ୍ ଲାମ୍ବଡା କିଏ? ପ୍ଲସ୍ ଲାମ୍ବଡା କେ କ୍ୟାପ୍। ତାହେଲେ ଲାମ୍ବଡା କେ ର କେ କୋଫିସିଏଣ୍ଟ ସହିତ ଗୁଣି ହେବ। ତାହେଲେ ଲାମ୍ବଡା ମାଇନସ୍ 3 ଗୁଣିଲେ ମାଇନସ୍ 3 ଲାମ୍ବଡା। ସଲ୍ଭ କରିଦେଲି, lambda is equal to 4 by 3। Third bit କିଛି ନାହିଁ, ସାଧା ସିଧା ଗୁଣି ଦେଇଛି, ମଲ୍ଟିପ୍ଲାଏ କରିଦେଇଛି, lambda is equal to 3 କରିଦେଇଛି। ବୁଝିଲା? ତମେ ତା ପୂର୍ବରୁ ଲେଖିବାକୁ ପଡ଼ିବ ଏଇଭଳିଆ ପୁରା ଏଇ ପାର୍ଟଟା ଏଠି ବି ଲେଖିବାକୁ ପଡ଼ିବ, ଏଇ ପାର୍ଟଟା ଏଠି ଲେଖିବାକୁ ପଡ଼ିବ। ବୁଝିଲା? ତାପରେ ପୁଣି ଯିବା ଆମେ କ'ଣ ଅକୁହା କଥା ଟିକେ ଯିବା। କୋଉଠି ଯିବା? ଅକୁହା କଥା। କ'ଣ କହିଛି? ଏ ଦେଇଛି i cap, j cap, k cap ଦେଇନି, ପଏଣ୍ଟ ଆକାର ଦେଇଛି। ଏଠି ବି i cap, j cap, k cap ଦେଇନି, ପଏଣ୍ଟ ଆକାର ଦେଇଛି। ତେଣୁ ଆକୁ ଲେଖିଦେବା, ପଏଣ୍ଟ ଆକାର ଲେଖିଦେବା। ତାହେଲେ ଏଇ ଲେଖିଦେବା ହେଇଥିବ ଏ ଭେକ୍ଟର is equal ଏତିକି, ବି ଭେକ୍ଟର is equal ଏତିକି, ଏଟା ଲେଖିବାକୁ ପଡ଼ିବ। ଏ ଭେକ୍ଟର is equal ଏତିକି, ବି ଭେକ୍ଟର is equal ଏତିକି ଲେଖିବାକୁ ପଡ଼ିବ। If a vector and b vector are perpendicular, then dot product is equal to 0. ତାପରେ କ'ଣ ଲେଖିବ? 6 i cap plus 2 j cap. ଆଗ ଆକୁ ଲେଖିବାକୁ ପଡ଼ିବ ଭେକ୍ଟର ଆକାରରେ, ତାକୁ ଲେଖିବାକୁ ପଡ଼ିବ ଭେକ୍ଟର ଆକାରରେ। ତାପରେ ଡଟ୍ ପ୍ରଡକ୍ଟ ଦେଖିବି। If a vector and b vector are perpendicular vector, then a dot b is equal to 0. ତାପରେ a ଜାଗାରେ ଲେଖିବି ଦିଅ 2 i cap minus 3 j cap dot dot I cap minus 4 j cap plus plus lambda k cap is equal to 0. ତାହେଲେ 6 into 1 j 6, 2 into minus 4 j minus 8, minus 3 into lambda j minus 3 lambda is equal to 0. 8 6 14, ତାହେଲେ ସରି, ଏ ଯୋଉ କେତେ? Minus 2 minus 3 lambda is equal to 0. ବୁଝିଲା? ତାହେଲେ 3 ଲାମ୍ବଡା ଆର ପଟେ ନେଇଗଲେ, ତାହେଲେ 3 lambda is equal to minus 2।
Lambda is equal to କେତେ ହେଇଯିବ? Lambda is equal to minus 2 by 3। ବୁଝିଲା ସମସ୍ତଙ୍କର? ତାହେଲେ ସମସ୍ତେ କରିପାରିବ। ତାହେଲେ ଏତିକି ଥିଲା ଆମର କେତେ ନମ୍ବର? Question number 4। ତାପରେ ଆମେ ଯିବା କୋଉଠିକି? କ୍ୱେଶ୍ଚିନ୍ ନମ୍ବର 5 କୁ। ତାହେଲେ ଏଇଟା ଫର୍ମୁଲା ଅଛି ଯେ କ'ଣ? Scalar projection of A vector on B vector। ତଳେ ବି ଶୋଇଥିବ, ଉପରେ ବି ଥିବ, ଏ ଥିବ। ତାହେଲେ ଉପରେ କିଏ ଥିବ? ଏ ଥିବ। ତଳେ କିଏ ଥିବ? ବି ଥିବ। ବୁଝିଲା? ତାହେଲେ ଆମେ ଜାଣିନ୍ତି ଫର୍ମୁଲା କ'ଣ ଯେ ଫର୍ମୁଲା କହୁଛି ତାହେଲେ କ'ଣ? ସ୍କାଲାର ପ୍ରୋଜେକ୍ସନ ଅଫ କାର? ଏ ଭେକ୍ଟର। ତାହେଲେ ଏ ଭେକ୍ଟର ସ୍କାଲାର ପ୍ରୋଜେକ୍ସନ କା ଉପରେ? ଅନ୍ ବି ଭେକ୍ଟର। ମାନେ କିଏ ତଳେ ଥିବ? ବି ତଳେ ଥିବ। କିଏ ଉପରେ ଥିବ? ଏ ଉପରେ ଥିବ। ତାହେଲେ ସେ କ'ଣ କହୁଛି? ସେ କ'ଣ କହୁଛି ଯେ କ'ଣ ହବ? A vector dot B vector divided by ଯିଏ ତଳେ ଥିବ ତାର ମୋଡକୁ ତଳେ ଲେଖିବ। ବୁଝିହେଲା? Scalar projection of A vector on B vector ମାନେ A dot B divided by B ର ମୋଡ। ଯଦି ପଚାରିଥିବ scalar projection of A on B, ଏଇଟା B vector on A vector ହେଇଥିଲେ A dot B divided by କିଏ ହେଇଯିବ? ତାହେଲେ ଯଦି ଏଇଭଳିଆ ପଚାରିଛି ଆମକୁ ଯେ B vector on A vector, ତାହେଲେ କେତେ ହବ? A dot B divided by A ଅଛି ପରେ ମାନେ ତଳେ ହବ କିଏ? ଏ ଭେକ୍ଟର ର ମୋଡ। ବୁଝିହେଲା? ତାହେଲେ ଆମେ ଦେଖିବା। ତାହେଲେ ଏ କେତେ ଲେଖା ହେଇଛି? I cap. Dot B କେତେ ଲେଖା ହେଇଛି? J cap. Divided by B ର ମୋଡ ଯେ କେତେ? ବି ର ମୋଡ ଯେ କେତେ? ଜେ କ୍ୟାପ ର ମୋଡ। ତାହେଲେ ୟୁନିଟ ଭେକ୍ଟର ମୋଡ ଯେ କେତେ? 1 ହୁଏ। I cap dot j cap ଯେ କେତେ ହବ? I cap dot j cap ଆମେ ଜାଣିଛୁ 0 ହୁଏ। ମୁଁ କହିଥିଲି ଫାର୍ଷ୍ଟ ଷ୍ଟାର୍ଟିଂ ରେ, I cap dot j cap is equal to 0 ହବ, ବାଇ 1 ର ମୋଡ is equal to 1 ହବ, is equal to କେତେ ହେଲା? 0 ହେଲା। ତାହେଲେ scalar projection of A vector on B vector is equal କେତେ ହେଲା? 0 ହେଲା। ବୁଝିଲା? ପଚାରିଛି ଆଉ ଗୋଟେ କଣ ପଚାରିଛି? ଭେକ୍ଟର ପ୍ରୋଜେକ୍ସନ। ତାହେଲେ ଲେଖିବ ଏଇଭଳିଆ, vector projection of A vector on B vector। Formula କଣ ଆଗକୁ ଦେଖିବା। ଏଇ ଯାହା ଫର୍ମୁଲା ଅଛି ତାହା ସମାନ formula, A vector dot B vector divided by B vector ର ମୋଡ। ତା ସହିତ କଣ ହବ ଦେଖ ଟିକେ। ଗୋଟେ ଭେକ୍ଟରଟା ଅଛି, ପ୍ରୋଜେକ୍ସନ ନିଆଗଲା, ତାହେଲେ ଏଇ ଭେକ୍ଟର ଉପରେ ପଡିଲା। ମନେକର ଇଏ ହଉଛି ସପୋଜ କିଏ ବି ଭେକ୍ଟର ଅଛି, ଇଏ ଏ ଭେକ୍ଟର ଅଛି। ତାହେଲେ ଯୋଉ ପ୍ରୋଜେକ୍ସନଟା ବା ଛାଇଟା ପଡିଲା, ତାହେଲେ କୋଉ ଡିରେକ୍ସନ ହବ? ତାହେଲେ ବି ଭେକ୍ଟର ଡିରେକ୍ସନ ରହିବ। କୋଉ ଡିରେକ୍ସନ ରହିବ? ବି ଭେକ୍ଟର ଡିରେକ୍ସନ କୁ ସୂଚେଇବ। ତେଣୁ ବି ଭେକ୍ଟର ଡିରେକ୍ସନ କହିବା ମାନେ ଡିରେକ୍ସନ କୁ କିଏ ବୁଝାଏ? ୟୁନିଟ ଭେକ୍ଟର ବୁଝାଏ। ବି ଭେକ୍ଟର ଡିରେକ୍ସନ କୁ କିଏ ସୂଚେଇବ? ବି କ୍ୟାପ ସୂଚେଇବ। ତେଣୁ ମୁଁ କଣ କଲି? ଏଠାରେ ଡିରେକ୍ସନ ଟେ ମଲ୍ଟିପ୍ଲାଏ କରିଦେଲି, ବି କ୍ୟାପ ମଲ୍ଟିପ୍ଲାଏ କରିଦେଲି। ତାହେଲେ ବି କ୍ୟାପ ମାନେ ଏମିତି କହିପାରିବ, ନହେଲେ ବି ଏଇଭଳିଆ କହିପାରିବ। ତାହେଲେ A dot B divided by B ର ମୋଡ ଇଣ୍ଟୁ ବି କ୍ୟାପ ଜାଗାରେ କଣ ଲେଖି ହୁଏ? B vector divided by B vector ର ମୋଡ। ବି କ୍ୟାପ ର ଫର୍ମୁଲା କଣ? ବି କ୍ୟାପ ର ଫର୍ମୁଲା ହଉଛି ବି କ୍ୟାପ ର ଫର୍ମୁଲା ହଉଛି B vector divided by B vector ର ମଡୁଲସ୍। ତାହେଲେ ଆଗ ପକେଇ ଦଉ। ଏ ଡଟ୍ ବି କେତେ? ତାହେଲେ I cap dot j cap divided by କେତେ? ଜେ କ୍ୟାପ ର ମଡୁଲସ୍ ଇଣ୍ଟୁ କିଏ? ବି କ୍ୟାପ ଥାଉ। ତମେ ବି କ୍ୟାପ ଜାଗାରେ ମଧ୍ୟ ପକେଇ ପାରିବ। ବି କ୍ୟାପ ଜାଗାରେ ମଧ୍ୟ ପକେଇ ପାରିବ କେତେ? J vector divided by j vector ର ମଡୁଲସ୍। ତାହେଲେ ଦେଖ ଟିକେ, I dot j କେତେ? ଜିରୋ। ତାହେଲେ ଜିରୋ ବାଇ ଯାହା ବି ଯେକୌଣସି ଜିନିଷ ହେଇଗଲା, ତା ସହିତ କଣ ହେଲା? ଗୋଟେ ଭେକ୍ଟରଟେ ମଲ୍ଟିପ୍ଲାଏ ହେଇଗଲା। ଜିରୋ ସହିତ ଯେତେବେଳେ ଭେକ୍ଟର ମଲ୍ଟିପ୍ଲାଏ ହେଇଯାଏ, ତାହେଲେ ସେ କଣ ହୁଏ? ଭେକ୍ଟରଟା ଯେତେବେଳେ ଜିରୋ ହୁଏ, ତାହେଲେ ଖାଲି ଜିରୋ ଲେଖାଯାଏନି, ତାକୁ ଜିରୋ ଭେକ୍ଟର ବୋଲି ଲେଖାଯାଏ। ଭେକ୍ଟରଟା ଯେତେବେଳେ ଜିରୋ ସହିତ ମଲ୍ଟିପ୍ଲାଏ ହେଇଯାଏ, ତାକୁ କଣ ବି କୁହାଯାଏ? ଜିରୋ ଭେକ୍ଟର ବା ନଲ୍ ଭେକ୍ଟର ବୋଲି କୁହାଯାଏ। ତାହେଲେ vector projection of A vector B vector is equal କେତେ ହେଇଗଲା? ତାହେଲେ ଜିରୋ ଭେକ୍ଟର ହେଇଗଲା। ବୁଝିଲା ସମସ୍ତଙ୍କର? ଇଏ ଥିଲା କେତେ? ଫାର୍ଷ୍ଟ ନମ୍ବର, ଫାର୍ଷ୍ଟ ବିଟ୍। ଇଏ ଥିଲା କେତେ ନମ୍ବର ବିଟ୍? First bit. ତ ତାପରେ କଣ ଥିଲା? ସେକେଣ୍ଡ ବିଟ୍। ତାହେଲେ ସେକେଣ୍ଡ ବିଟ୍ ର ବି ସେଇଭଳିଆ କହିପାରିବ। ସେକେଣ୍ଡ ବିଟ୍ ର କହିପାରିବ, କଣ କହିପାରିବ ସେକେଣ୍ଡ ବିଟ୍? ତାହେଲେ ତମେ କହିପାରିବ first scalar projection of କିଏ? A vector on B vector is equal to କେତେ ହବ? A dot B divided by A car mod? ବି ପରେ ଅଛି ମାନେ ବି ର ମୋଡ। ତାହେଲେ A dot B is equal କେତେ ହବ? ତାହେଲେ ଜେ କୁ ଜେ ରେ ମଲ୍ଟିପ୍ଲାଏ ହବ, I ତ ନାହିଁ ନା, କଟିଗଲା। ଜେ କୁ ଜେ ରେ ମଲ୍ଟିପ୍ଲାଏ ହେଲେ 1 ହବ, କେ କେ ନାହିଁ ନା, କଟିଗଲା। ଡିଭାଇଡେଡ ବାଇ ବି ର ମୋଡ। ବି ର ମୋଡ ମାନେ 1 ର ପ୍ଲସ୍ 1 ର square root over is equal to କେତେ ହବ? 1 ବାଇ ରୁଟ୍ 2। ତାହେଲେ scalar projection of A dot B is equal to କେତେ ହେଇଗଲା? 1 ବାଇ ରୁଟ୍ 2। ବୁଝିଲା? ପଚାରିଛି vector projection of A vector on B vector is equal to କଣ ହବ? ତାହେଲେ A dot B divided by B ର ମୋଡ, ତା ସହିତ ବି କ୍ୟାପ, ବି କ୍ୟାପ ମାନେ B vector divided by B vector ର ମଡୁଲସ୍। ତାହେଲେ ଏଇଯାକେ ବାହାରି ଯାଇଛି ଅଲରେଡି, 1 ବାଇ ରୁଟ୍ 2 ର ବାହାରି ଯାଇଛି।
ତାହେଲେ ବି ଭେକ୍ଟର କେତେ? ବି ଭେକ୍ଟର କେତେ ଅଛି? J cap plus k cap. କେତେ ଅଛି? J cap plus k cap divided by B ର ମୋଡ କେତେ ବାହାରିଛି? ବି ର ମୋଡ କେତେ ବାହାରିଛି? ରୁଟ୍ 2। ତାହେଲେ ରୁଟ୍ 2 ରୁଟ୍ 2 ମଲ୍ଟିପ୍ଲାଏ ହେଲେ କେତେ ହବ? 2 ହେଇଯିବ। ଉପରେ ହେଇଯିବ କେତେ? J cap plus k cap. ତାକୁ ଯଦି ଭାଗ କରିକି ଲେଖିଦେବା, ତାହେଲେ କ'ଣ ହବ? ଜେ କ୍ୟାପ୍ ବାଇ 2 ବା 1 by 2 j cap plus 1 by 2 k cap। ବୁଝିହେଲା? ତାହେଲେ ଇଏ ହେଲା ଆମର କ'ଣ? Vector projection of A vector on B vector। ତାପରେ ଆମେ ବାହାର କରିବା କ'ଣ? Third beet. Third beet ସେଭଳିଆ ହବ। ତାହେଲେ ଥାର୍ଡ ବିଟ୍ କେତେ ହବ? ତାହେଲେ scalar projection of A vector on B vector is equal to A vector dot B vector divided by B vector mod A dot B is equal to 3 minus 1 plus minus 3 divided by 3 square, 3 3 9, 9 18, 1 19 ର ରୁଟ୍ ଓଭର। ତାହେଲେ 3କୁ 3 ମରିଗଲା, ମାଇନସ୍ 1 ବାଇ ରୁଟ୍ 19 ହେଲା। Vector projection of A vector on B vector is equal to କେତେ ହବ? A dot B divided by B ର mod into B cap ଯେ B vector divided by B vector ର mod। ବାହାରି ପଡ଼ିଛି ଆମର answer 1 by minus root 1 by 19 into B vector divided by B vector mod। B vector କେତେ? 3 I cap plus j cap plus 3 k cap divided by କେତେ ହବ? B vector mod is equal to କେତେ ହେଇଛି? ରୁଟ୍ 19 ହେଇଛି। ତାହେଲେ ରୁଟ୍ 19, ରୁଟ୍ 19, 19। ତାହେଲେ ମାଇନସଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ମାଇନସ୍ 3 ବାଇ 19 I cap minus କେତେ ହବ? ଜେ କ୍ୟାପ୍ ଆଗରେ ହବ 1 ବାଇ 19, ତାପରେ ହେବ କେତେ? ମାଇନସ୍ 3 ବାଇ 19 କେ କ୍ୟାପ୍। ତାହେଲେ ଇଏ ହେଲା ଆନ୍ସର। ତାହେଲେ ଇଏ ହେଇଗଲା ଆମର ସ୍କାଲାର ପ୍ରୋଜେକ୍ସନ ଆଉ vector projection of A vector on B vector। ବୁଝିଲା ସମସ୍ତଙ୍କର? ଲେଖିଦିଅ ଫଟାଫଟ। ଆଗ ଟିକେ ଆମେ ଧୀରେ ସେ କ୍ୱେଶ୍ଚିନ୍ଟାକୁ ପଢ଼ିଦେବା, କ୍ୱେଶ୍ଚିନ୍ଟାକୁ ବୁଝିଯିବା, ତାପରେ କ'ଣ କରିବା? ସଲ୍ଭ କରିବା। In each of the problem given below, find the work done. ପ୍ରତ୍ୟେକ କ୍ଷେତ୍ରରେ work done ବାହାର କରିବା। Work done ର ଫର୍ମୁଲା କ'ଣ? Work done ର ଫର୍ମୁଲା ହେଉଛି W is equal to F dot S, F vector dot S vector। F ମାନେ ହେଉଛି ଫୋର୍ସ, S ମାନେ ହେଉଛି displacement, force into displacement। Force ଯେହେତୁ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତେଣୁ ମୁଁ ଫୋର୍ସକୁ ଗୋଟେ ଭେକ୍ଟର ବୋଲି ରିପ୍ରେଜେଣ୍ଟ କରିବି। ସେଭଳି ଆମେ ଜାଣିছি ଯେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରୁ ଡିଷ୍ଟାନ୍ସଟା ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ଡିସପ୍ଲେସମେଣ୍ଟ ଆମର ଭେକ୍ଟର କ୍ୱାଣ୍ଟିଟି। ତେଣୁ ମୁଁ ଏସ୍ କୁ ଗୋଟେ ଭେକ୍ଟର ବୋଲି ରିପ୍ରେଜେଣ୍ଟ କଲି ଆଉ ସେମାନଙ୍କର ପ୍ରଡକ୍ଟ ବା ଡଟ୍ ପ୍ରଡକ୍ଟକୁ ମୁଁ କ'ଣ ବୋଲି ମାନିବି? ୱାର୍କ ଡନ୍ ବୋଲି ମାନିବି। କାରଣ ଆମେ ଜାଣିଛୁ work done is a scalar quantity, work done is a scalar quantity, work done is a scalar quantity। ତେଣୁ ଏ ଡଟ୍ ବି ବାହାର କରିବା ଫାଷ୍ଟ। ତାହେଲେ ଫାଷ୍ଟ କ'ଣ କହୁଛି ଯେ work done by a force F acting on a particle। ତାହେଲେ ଗୋଟେ ପାର୍ଟିକଲ ଉପରେ ବଳ ପ୍ରୟୋଗ କରିବା ହେତୁ ସେ କ'ଣ ହେଲା? Such that the particle is displaced from a point A to a point B। ମାନେ A point ରୁ ରଙ୍ଗି ରଙ୍ଗିନା ରଙ୍ଗି ରଙ୍ଗିନା ରଙ୍ଗି ରଙ୍ଗିନା B point କୁ ସେ ପଳେଇଲା। କିଏ ପଳେଇଲା? ପାର୍ଟିକଲଟା A point ରୁ B point କୁ ରଙ୍ଗି ରଙ୍ଗିକି ପଳେଇଲା। ତାହେଲେ କ'ଣ ହବ? ତାହେଲେ ଫାଷ୍ଟ ଯଦି A point ରୁ B point କୁ ଯାଇଛି, ତାହେଲେ ଆମେ କ'ଣ ବାହାର କରିବା? ଗୋଟେ ଭେକ୍ଟର ବାହାର କରିବା। ତାହେଲେ ଇନିସିଆଲ ପଏଣ୍ଟ ହଉଛି A। A ର କୋଅର୍ଡିନେଟ କେତେ ଦେଇଛି? 4 comma 2 comma 3। ଜଣକ ସେଟା କ'ଣ ଦେଇଛି ଆପଣ ତ sir I cap, j cap, k cap ଦେଇଛି। ଏ ରେ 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 ରେ, ପଏଣ୍ଟ ଦେଇଛି, ପଏଣ୍ଟ ଦେଇଛି, ସରି ସରି ସରି, ପଏଣ୍ଟ ଦେଇଛି 1 2 0। ବି ପଏଣ୍ଟର କୋଅର୍ଡିନେଟ ଦେଇଛି କେତେ? 2 ମାଇନସ୍ 1 3। ବୁଝିଲା? ଏ ପଏଣ୍ଟ ଦେଇଛି, ବି ପଏଣ୍ଟ ଦେଇଛି। ତାହେଲେ ଜଣେ କହିବ, ସାର୍, ଏଠି ନା କ'ଣ ହବ? ଲେଖିଦେବ displacement vector is equal to କ'ଣ ଲେଖିଦେବ? Displacement vector is equal to କେତେ ବୋଲି କହିବ? ଏ ବି ଭେକ୍ଟର ବୋଲି କହିପାରିବ।
ଏ ବି ଭେକ୍ଟର ମାନେ B point minus A point. 2 minus 1 is equal to 1 I cap. ଜଣକ ସାର୍, 1 ଟା କୁଆଡ଼େ ଗଲା? ଏଠି ଲେଖିଛି, ଲୁଚିଛି ସେ। ମାଇନସ୍ 1 ଇଣ୍ଟୁ ମାଇନସ୍ 1 ରୁ 2 ଗଲେ କେତେ ହବ? Minus 3 j cap. 3 minus 0 is equal to plus 3 k cap. ଇଏ ବାହାରି ପଡ଼ିଲା ଆମର ଡିସପ୍ଲେସମେଣ୍ଟ ଭେକ୍ଟର। ନାଉ ବର୍ତ୍ତମାନ ଆମକୁ ବାହାର କରିବାର ଅଛି work done. WORK work, DONE done, କାମ ହେଇଗଲା। ୱାର୍କ ଡନ୍, କାମ ସରିଲା। ତାହେଲେ କ'ଣ ହବ ତାହେଲେ ୱାର୍କ ଡନ୍? ତାହେଲେ ସୂତ୍ର କ'ଣ କହୁଛି? F dot S. F ମାନେ କେତେ? ଏଫ ମାନେ କେତେ? ଏଫ ମାନେ କେତେ? ହଁ, ଲେଖା ହେଇଛି ରେ, 4 i cap plus 2 j cap plus 3 k cap dot dot ଯୋଉ ବାହାର ହେଇଛ ଏ ବି ଏସ୍। ଏଟା ହଉଛି ଏସ୍ ଭେକ୍ଟର ବା ଡିସପ୍ଲେସମେଣ୍ଟ ଭେକ୍ଟର। ତମେ କହିବ, ସାର୍, କାହିଁ ସାର୍ ଏସ୍ ଭେକ୍ଟର? ଏଟା ଏସ୍ ଭେକ୍ଟର ଲେଖିଦିଅ। Is equal to, ତାହେଲେ ଏଟା କେତେ ହେବ ତାହେଲେ? I cap minus 3 j cap plus 3 k cap. ଲେଖିଦେବା ଫଟାଫଟ। 4 କେ 4, 4 3 2 ଗୁଡ଼େ ମାଇନସ୍ 6, 3 3 9, ତାହେଲେ 9 4 13, 13ରୁ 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 ହେଇଗଲା 3 3 3 4 7 ହେଲା, 3 4 7। ତାହେଲେ କ'ଣ ହବ? ୟୁନିଟ୍ ଲେଖିଦେବ। ୱାର୍କ ଡନ୍, ୱାର୍କ ଡନ୍ର ୟୁନିଟ୍ ଆମେ ମ୍ୟାଥ୍ ବାଲା ଆମେ ଜାଣିନାହାନ୍ତି, ଫିଜିକ୍ସ ବାଲା ସେ ତାଙ୍କର ଲେଖିଦେବେ। ସେ ତାଙ୍କର ଯେଉଁଥିରେ ହୁଏ, ଜୁଲ୍ କି କେଉଁଥିରେ ଯେଉଁ ହୁଏ ଆମର ଆମେ ଜାଣିନୁ, ହେତେ ସେ ଲେଖିଦେବେ ତାଙ୍କର। ବୁଝିଲା? ୱାର୍କ ଡନ୍ ବାୟ କେଉଁଥିରେ ହୁଏ? ଜୁଲ୍ ହୁଏ। ରୁହ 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 ରୁହ, ଆହୁରି ଅଛି, ଦୁଇଟା ବିଟ୍ ଅଛି, ଦୁଇଟା ତିନିଟା ବିଟ୍ ଅଛି। ଗୋଟେ କାମ କରିବ, ଏଇ ତିନିଟା ବିଟ୍ ତମେ ନିଜେ କରିବ। ଶେଷରେ କ'ଣ ଲେଖିବ? ୟୁନିଟ୍ ଲେଖିବ। ଜୁଲ୍ ଫୁଲ୍ କଥା ତମେ ଲେଖିବ ନାହିଁ। ଜୁଲ୍ କି ୱାର୍କ କିଛି କହିନି, ତେଣୁ ଆମେ ଜୁଲ୍ ୱାର୍କ କଥା ଲେଖିବା ନାହିଁ। ଆମେ ଲେଖିଦେବା କ'ଣ? 7 ୟୁନିଟ୍ ବୋଲି ଲେଖିଦେବା। ତାହେଲେ ସବୁ କେସ୍ରେ ଫାଷ୍ଟ କ'ଣ ଲେଖିବା? ଡିସପ୍ଲେସମେଣ୍ଟ ଭେକ୍ଟର। ସବୁଥିରେ ଏ ବି ବାହାର କରିବ, ଏ ବି ବାହାର କରିବ। ଏ ବି ବାହାର କରିସାରିଲା ପରେ ଯୋଉଟାକୁ ଏସ୍ ବୋଲି କୁହାଯିବ, ତାହେଲେ ଏଫ୍ ଇଣ୍ଟୁ ଏସ୍ ହବ, ଡଟ୍ ପ୍ରଡକ୍ଟ ନବ, ସେଇଟା ହେଇଯିବ ମୋର 7 ୟୁନିଟ୍। ଏଇଟା ଯେମିତି 7 ୟୁନିଟ୍ ବାହାରିଲା, ସେଇଟା ସେକେଣ୍ଡ ବିଟ୍ ବାହାର କରିବ, ଥାର୍ଡ ବିଟ୍ ବାହାର କରିବ, ଫୋର୍ଥ ବିଟ୍ ବାହାର କରିବ। ବୁଝିଲା? ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖିଛ, ତା ଅର୍ଥ ସେମାନେ ପୁରାପୁରି ସବୁ ଯାକ ଭିଡ଼ିଓ ଦେଖିଛ। ତେଣୁ ଦୟାକରିକି ଛୋଟିଆ ଲାଇକ୍ଟେ କରିଦେବ, କମେଣ୍ଟଟେ କରିଦେବ, ଆଉ କ'ଣ କରିଦେବ? ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ। ବୁଝିଲା? ଧନ୍ୟବାଦ। ତାହେଲେ ମୁଁ କରିଦେଇଛି, ଯେଉଁମାନେ କରିପାରିବନି ତମମାନଙ୍କ ପାଇଁ ମୁଁ କରିଦେଇଛି, ସଲ୍ଭ କରିଦେଇଛି। ଯଦି କିଛି ଡାଉଟ୍ ହୁଏ ତାହେଲେ କମେଣ୍ଟ କରି ପଚାରିବ। ପୁଣି ଦେଖା ହବ ଆର ଭିଡ଼ିଓରେ।